ବିଶ୍ୱାସ କରିପାରୁନି ମାମୁଁ, ମୋ ଭାଇ ଏତେ ତଳକୁ ଖସିଗଲା କେମିତି?
ଆରେ ମା, ମୁଁ କ'ଣ ତାକୁ ଅବିଶ୍ୱାସ କରୁଥିଲି କି? ଯୋଉଦିନ ସେ ଶଙ୍କରା ସାହୁର ସାଇକେଲ ଚୋରି କରି ମୋ ନାଁଟା କହିଦେଲା, ସେଇଦିନଠୁ ମଣିଆକୁ ମୋର ଆଉ ବିଶ୍ୱାସ ନାହିଁ। ଆଲୋ ମା, ଏ ମଣିଆଟା ବଦଳିଗଲାଣି ଲୋ। ନିଜ ଲୋକ ପର ହେଇଗଲେଣି, ପର ଲୋକ ସବୁ ତା ପାଇଁ ନିଜର ହେଇଗଲେଣି। ଆଉ ବଡ଼ ଜୋଇଁ ବି ତୋର ସବୁ ଇତିହାସ ଜାଣି ସାରିଲେଣି। ହଁ ମା, ଏଇ କାଳୁ ନୁହଁ, ସବୁ ଏ ମଣିଆ କହିଦେଇଛି।
କାହିଁକି କହିଲା ମାମୁଁ? କେମିତି ସେ କହିଲା?
ଟଙ୍କା, ଟଙ୍କା ଲୋ ମା, ମଦ ପିଇବାକୁ ଟଙ୍କା ମାଗି ନେଇଛି, ସବୁ ସତ କଥା ଖୋଲିକିରି କହିଦେଇଛି। ଆଉ ଏଇ ଟଙ୍କା ନେଇ ରୋହିତ ସାଙ୍ଗରେ ଦୀପାଳିର ବାହାଘରଟା ବି କରେଇଦେଇଛି।
ମାମୁଁ,
ଏଇ ତୁ ତାକୁ ଜମା ଚିହ୍ନିନୁ ଲୋ ମା। ଇଏ ଟଙ୍କା ପାଇଲେ ତୋ ବୋଉକୁ ବିକିଦବ ବୋଲି କହୁଥିଲା ଟି। ଯେମିତି ମା ଟଙ୍କା କେଇଟା ନେଇ ତୋ ବାହାଘରଟା କରେଇ ଦେଇଥିଲା, ସେମିତି ଏଇନେ ସେ ଟଙ୍କା ନେଇ ସମସ୍ତଙ୍କ ଚୋପା ଛଡ଼ଉଛି।
ମୁଁ ତାକୁ ଛାଡ଼ିବିନି ମାମୁଁ। ୟା ପରେ ସେ ଚିହ୍ନିବ ଦାମିନୀ କିଏ ଆଉ ଦାମିନୀର ଅସଲ ରୂପ କଣ।
ଦାମିନୀ, ଦାମିନୀ!
ଏଇ ଆସିଗଲା ଲୋ ମା, ଟଙ୍କା ଦରକାର ପଡ଼ିଲା ବୋଧେ, ଆସିଗଲା।
ଦାମିନୀ, ଏ ଦାମିନୀ!
କିଏ ତୁ?
ହାତ ତେରିକା, ବେ ତୁ ମତେ ଚିହ୍ନି ପାରୁନୁ? ମୁଁ ପୁରା ତୋ ଭାଇ ମଣିଆ।
ହଁ, ଯୋଗ୍ୟତମ ବଡ଼ ଭାଇ ମଣିଆ।
ଏଠି କାହିଁକି ଆସିଛୁ?
ହାତ ତେରିକା, ଆବେ ମୁଁ ତୋ ପାଖକୁ ଆସିବି, ମତେ ମନା କରିବ କୋଉ ଶଳାଟା ବେ?
ମୁଁ ଶଳାଟା ମନା କରୁଛି, ତୁ ଏଠିକି ଆସିବୁନି।
ହାତ ତେରିକା!
1, 2, 3 ଗଣିବା ଭିତରେ କୁକୁର ପରି ଦୌଡ଼ି ଦୌଡ଼ି ଗେଟ୍ ପାଖକୁ ଚାଲିଯା।
ଦାମିନୀ!
ତା ନହେଲେ ପାଦରୁ ଜୋତା ଖୋଲି ପିଟି ପିଟି ନେଇ
ଏ ଦାମିନୀ!
ଦାମିନୀ ବୋଲି ଡାକନା ମତେ। ବଞ୍ଚିବାକୁ ଚାହୁଁଛୁ ତ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଏ ମା, ହେ ମା, ତାକୁ ସେମିତି କହନା ଲୋ, ଏଡ଼େ ନିରାଶିଆ କଥା କହନା। କେତେ ଦିନ ପରେ ଦି ଦିଟା ଭଉଣୀ ଘରକୁ ଆଇଛି ଏତେବେଳେ, ଏଠି ଚର୍ଚ୍ଚା ନହେଲେ କଣ ତା ଚୋପା ଛାଡ଼ିବ?
ଠିଆ ହେଲୁ କାହିଁକି ବେ?
ଠିଆ ହେଇ ଭାବୁଛି, ତୁ ମୋର ସେଇ ଭଉଣୀ ନା?
ନା, ମୁଁ ତୋ ଭଉଣୀ ନୁହେଁ।
ଦାମିନୀ!
ତୋ ପରି ଗୋଟେ ମ୍ଲେଚ୍ଛ ମଳିମୁଣ୍ଡିଆ କେବେ ମୋ ଭାଇ ହେଇପାରିବନି।
ଦାମିନୀ!
ଆଉ ତୋ ପରି ଗୋଟେ ମଦୁଆ କେବେ ମୋ ଘରେ ଠିଆ ହେଇପାରିବନି। Get out. I say get out.
ନାଇଁ ନାଇଁ ଲୋ ଦାମିନୀ, ତୁ ସେମିତି ମତେ ଖାଲି ଖାଲି ବିଦା କରିଦେ ନା। ମୁଁ ତୋ ପାଖକୁ କିଛି ଟଙ୍କା ପାଇଁ ଆସିଛି।
ମଦ ପିଇବା ପାଇଁ ତତେ ଅନେକ ଜାଗାରେ ଅନେକ ଟଙ୍କା ମିଳିଯିବ, ହେଲେ ଏଠି ନୁହେଁ।
ଏ ମା, ତୁ କାହାକୁ କଣ କହୁଛୁ କହିଲୁ? ଇଲୋ ମା, ଏଭଳି ପିଲା ମିଳିବେନି। ମଦ ନ ପିଇଲେ ଇଏ କାହାରି ଉପକାର କରେ ନା।
ନାଇଁ ମାମୁଁ, ମଦ ପିଇବାକୁ ମୁଁ ଆଜି ଟଙ୍କା ମାଗିବା ପାଇଁ ଆସିନି। ତମେ ମାନେ କେହି ଜାଣିନ, ମୋର ହାର୍ଟ ପ୍ରୋବ୍ଲେମ ହେଇଛି।
ବହୁତ ଭଲ ହେଇଛି, ତୁ ଆଗୁଆ ମରିଯିବୁ।
ଦାମିନୀ!
ତା ନହେଲେ ଦିନେ ଏ ଦୁନିଆ କହିଥାନ୍ତା, ଦାମିନୀ ତା ନିଜ ହାତରେ ତା ଭାଇକୁ ମାରିଦେଲା।
ଏ ମା, ଏ ମା, ତୁ କେଡ଼େ ବଡ଼ କଥା କହିଲୁ ଲୋ। ଇଲୋ ମା, ଇଏ ମରିଗଲେ ତୁ ଜାଣିବୁ ଓଡ଼ିଶା ଆଉ ଗୋଟାଏ ଗୋପବନ୍ଧୁଙ୍କୁ ହରେଇଲା।
ମାମୁଁ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ। ମୁଁ ମେଡିକାଲ ଯାଇଥିଲି, ଡାକ୍ତର ମୋ ଦେହ ପରୀକ୍ଷା କରି କହିଛନ୍ତି ମୋ ରୋଗ ଭଲ ହେବା ପାଇଁ ଲକ୍ଷେ ଟଙ୍କା ଦରକାର।
ଆଉ ସେଇ ଲକ୍ଷେ ଟଙ୍କା ପାଇଁ ତୁ ମୋ ପାଖକୁ ଚାଲି ଆସିଛୁ?
ହଁ ଭଉଣୀ, ମୁଁ ତୋ ପାଖରେ ଟଙ୍କା ପାଇଁ ଆସିଛି। ଦେ ଭଉଣୀ।
ମୁଁ ତତେ ଗୋଟିଏ ବି ଟଙ୍କା ଦେବି।
ଏ ଦାମିନୀ, ହେ ଭଉଣୀ, ତୁ ମନା କରନା, ମନା କରନା ଭଉଣୀ। ଏଇଟା ତୋ ଭାଇର ଜୀବନ ମରଣର କଥା ଲୋ।
ତୁ ମରିଗଲେ ଏ ଦୁନିଆରେ ସବୁଠୁ ବେଶୀ ଖୁସି ଏ ଦାମିନୀ ହବ।
ବାহ ବାହ ଲୋ ଦାମିନୀ, ବାହ! ଜୀବନ ସାରା ଭଲ ପାଇବାର ମୂଲଟା ତୁ ଆଜି ମତେ ଠିକ ଦେଇଦେଲୁ। ତୁ ମୋ ନିଜ ଭଉଣୀ ବୋଲି ମୁଁ ତତେ ଗେହ୍ଲା କରୁଥିଲି, ଦୀପାଳି ମୋ ସାବତ ଭଉଣୀ ବୋଲି ମୁଁ ତାକୁ ଘୃଣା କରୁଥିଲି, ତତେ ଏଇ କାନ୍ଧରେ ବସେଇ ତାକୁ ଗୋଇଠା ମାରୁଥିଲି, ତା ହାତରୁ ପଇସା ଛଡ଼େଇ ଆଣି ଖର୍ଚ୍ଚ କରିବା ପାଇଁ ତୋ ହାତରେ। କଣ ପାଇଲି?
କଣ ପାଇଲି ମୁଁ? ବେଙ୍ଗ ମାରି ସାପକୁ ପୋଷିବା ଲାଭଟା କଣ ମିଳିଲା ମତେ?
ଲାଭ ପାଇଛୁ ସେଇଦିନ ମୋ ଲାଇଫ ହିଷ୍ଟ୍ରି କହି ରାଜେଶଠୁ ଟଙ୍କା ନେଇଥିଲୁ।
ନାଇଁ ନାଇଁ ଲୋ ଦାମିନୀ, ନାଇଁ, ସେ ମିଛ କଥା ଗୁଡା ତୁ ମନରେ କହନା।
ଶୁଣିଲୁ, ଶୁଣିଲୁ ତ ମା, ଗୋଟାଏ ପ୍ରମାଣ ପାଇଲୁ ତ? ଆଲୋ ମାକୁ ଚିହ୍ନିନୁ ଲୋ। ଏଇ ଇଏ ମା ଛୋଟିଆ ଜନ୍ତୁ ନୁହେଁ ଇଲୋ ମା, ନିଜେ ସାଇକଲ ଶଙ୍କରା ସାହୁର ଚୋରି କଲା, ଶେଷରେ ମୋ ନାଁଟା କହିକି ମାଡ଼ ଖୋଇଲା।
ମାମୁଁ, ମାମୁଁ, ମୋର ଭୁଲ ହେଇଯାଇଛି ମାମୁଁ, ମତେ ଏଇ ଥରକ ପାଇଁ ତମେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ବୁଢା ବୟସ ଯୋଉ ମାଡ଼ ଖାଇଥିଲ ମାମୁଁ। ଭୁଲ? ଆହା, ଆରେ ମୋ ଯୋଗ୍ୟ ଭଣଜା, ମାର ମାର ମା, ଭଲ କି ଦି ଚାରିଟାକୁ ମାର, ମାରି ମାରି ଆ ଚୋପା ଛଡା, ବଳେ ବଳେ ସବୁ ସତ ମାନିବ। ଆରେ
ଏ ଦାମିନୀ, ଏ ଭଉଣୀ, ମତେ ଟଙ୍କା ଦେ, ମୁଁ ମେଡିକାଲ ଯିବି ଭଉଣୀ, ମତେ ଟଙ୍କା ଦେ।
ଟଙ୍କା ନବ?
କଣ ହେଲା? ମୁଁ ତତେ ଟଙ୍କା ଦେବି,
ଏ ଭଉଣୀ,
ହଁ
ତୁ ଟଙ୍କା ନେବୁ? ଟଙ୍କା ନେବୁ ତୁ? ନବା ଟଙ୍କା ନବେ।
ଏ ମା, ସେମିତି ହବନି, ତାର ଗଣ୍ଡା ଚମଡ଼ା, ତାକୁ କାଟିବନି ଲୋ। ଗୋଡ଼ରେ ଗୋଡ଼ରେ, ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଆଉ ଦିଟା। ଆରେ ଟଙ୍କା ନବାକୁ ଆଇଛି, ଟଙ୍କା ନବ। ଉଠ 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 ଉଠ। କେଡ଼େ ଚାଲାକ ଚୁଲ ଛୋକେଇକି ହାତରେ ପଶୁନି। ଉଠ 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 ଉଠ। ଆବେ ଶଳା, ମୋ ନାଁରେ ମିଛ କହି ମୋ ଚୋପା ଛଡେଇଥିଲୁ, ଆଜି କାଇଦାରେ ପାଇଛି ରେ ଧନ, ଆଜି ଛାଡ଼ିବିନି, ଆଜି ତୋ ଚୋପା।
ମରିଯିବି ମାମୁଁ, ମରିଯିବି ମାମୁଁ, ମରିଯିବି ମାମୁଁ। ପାଣି।
ପାଣି ମରି ମାରିଯିବ ନା କଣ ବେ?
ନାଇଁ ନାଇଁ, ଇଏ ମୁହଁ ମୁଁ ତତେ ଆଉ ଦେଖେଇ ପାରିବିନି, ଇଏ ମୁହଁ ନେଇ ମୁଁ ତୋ ଆଗରେ କେବେ ବି ଛିଡ଼ା ହେଇପାରିବିନି, କେବେ।
ତମେ କ'ଣ ମୋତେ ଚିହ୍ନି ପାରୁନ ଭାଇ? ମୁଁ ଦୀପାଳି, ମୁଁ ତମ ଭଉଣୀ ଦୀପାଳି।
ହେଲେ ମୁଁ କାହାର ଭାଇ ନୁହେଁ, ମୋର କେହି ଭଉଣୀ ନାହାନ୍ତି, କେହି ଭଉଣୀ
ତମେ କୁଆଡ଼େ ଯାଉଛ ଭାଇ? ଏଇଟା ପରା ମୋ ଶାଶୁଘର। ଏଠି ସିନା ମୋତେ ଆଦର ମିଳୁନି, ହେଲେ ମୋ ଭାଇ ହିସାବରେ ତମକୁ ଢେର ଆଦର ମିଳିବ। ଆଜି ରାତିଟା ତମେ ଏଇଠି ରହିଯାଅ।
ନାଇଁ ଲୋ ଦୀପାଳି, ମୋର କିଛି ଦରକାର କିଛି।
କ'ଣ ହେଇଛି ତମର? ତମେ ଏମିତି ଅବସ୍ଥାରେ?
ମୋର ହାର୍ଟ ପ୍ରୋବ୍ଲେମ ହେଇଛି, ଆଉ ଡାକ୍ତର କହିଛନ୍ତି ମୋ ରୋଗ ଭଲ ହେବା ପାଇଁ ଲକ୍ଷେ ଟଙ୍କା ଦରକାର।
ଲକ୍ଷେ ଟଙ୍କା?
ଠିକ ହେଇଛି, ଠିକ ଶାସ୍ତି ମିଳିଛି ମତେ। ମୁଁ ଯୋଉ ପାପ କରିଛି, ମୋ ଭଳି ପାପି ବଞ୍ଚିବା ଦରକାର?
ନାଇଁ ଭାଇ, ଭାଇ ତମେ ଭାଇ, ଭାଇ ମୋ କଥା ଟିକେ ଶୁଣ।
ମରିଯିବା ଭଲ, ମରିଯିବା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଭାଇଙ୍କ ରୋଗ ଭଲ ହେବା ପାଇଁ ଲକ୍ଷେ ଟଙ୍କା ନିହାତି ଦରକାର। ଲକ୍ଷେ ଟଙ୍କା ସେ ପାଇବେ କୋଉଠୁ? ଏଇଥିପାଇଁ ମୁଁ ବାହା ହେବା ପାଇଁ ରାଜି ହେଉନଥିଲି। ପରିସ୍ଥିତିରେ ପଡ଼ି ମୁଁ ତ ଏଠି ବନ୍ଧା ପଡ଼ିଯାଇଛି। ମୋ ଭାଇଙ୍କ ପାଇଁ ଚିନ୍ତା କରିବାର କୌଣସି ଅଧିକାର ବି ମୋର ଏଠି ନାହିଁ।
ଆରେ ତୁ ସେ ମଣିଆଟାକୁ ବଞ୍ଚେଇ ଦେଲୁ ନା, ତା ପାଇଁ ତୋର ଦରଦ କାହିଁକି ବେ?
ଦାମିନୀ, ତୁ ଏମିତି କ'ଣ କହୁଛୁ? ଯାହା ହେଲେ ବି ସିଏ ପରା ଆମ ଭାଇ।
ସେଇଟା ତୋ ଭାଇ ହେଇପାରେ, ଏଟା ମୋ ଭାଇ ନୁହଁ।
ଦାମିନୀ,
ଭାଇ ପ୍ରତି ତୋର ଯଦି ଏତେ ଦରଦ, ତା ସାଙ୍ଗେ ଚାଲିଗଲୁ, ଏଠି ରହି ମୋ ସହ ସମାନ ହେବାକୁ ଚେଷ୍ଟା କରୁଛୁ?
ବୋହୂ, ବୋହୂ, ଗଡରେଜ ଭିତରେ ମୋ ଟଙ୍କା ଆଟାଚ ନାହିଁ।
ଡାଡି,
ହଁ, ମୁଁ କାଲି ଆଟାଚରେ 50,000 ଟଙ୍କା ରଖି ଆଟାଚଟା ଗଡରେଜ ଭିତରେ ରଖିଥିଲି। ଗଡରେଜ ଚାବି ମୋ ପାଖରେ, ଅଥଚ ଏବେ ଦେଖିଲା ବେଳକୁ ଆଟାଚଟା ଗଡରେଜ ଭିତରେ ନାହିଁ।
ଓ ମାଇ ଗଡ୍!
ନମସ୍କାର ସମୁଦି, ନମସ୍କାର।
ନମସ୍କାର।
ଏ ସମୁଦି, ମୁଁ ଶୁଣିବାକୁ ପାଇଲି ଆପଣଙ୍କ ଆଲମାରି ଭିତରୁ ଟଙ୍କାଟା କିଏ ଚୋରି କରି କୁଆଡ଼େ ଆପଣଙ୍କ ଚୋପା ଛଡ଼େଇ ଦେଇଛି।
ହଁ,
ନାଇଁ ନାଇଁ ସମୁଦି, ମତେ ଲାଗୁଛି ଆପଣ ଭୁଲରେ ଆଟାଚଟା କୋଉଠି ଛାଡ଼ି ଆସିଛନ୍ତି।
ନୋ, ଅକ୍ରୁର ହରିଚନ୍ଦନ ସେ ଭୁଲ କେବେ ହେଲେ କରିବନି।
ହଁ, ମନେ ପଡ଼ିଛି ସମୁଦି। ଏ ସମୁଦି, ଆମ ରୋହିତ ବାବୁ ତ ଦିଲ୍ଲୀ ଗଲେ, ଟଙ୍କା ଦରକାର ଥିବ ନେଇଯାଇଥିବେ ଆଉ କ'ଣ।
ନେଭର। ମୋ ପୁଅମାନେ ମତେ ନ ପଚାରି ଗୋଟାଏ ଟଙ୍କା ବି ଉଠେଇବେନି।
ଡାଡି, ମୁଁ ଭାବୁଛି ଚାବି ଡୁପ୍ଲିକେଟ କରି ଆମ ଘର ଲୋକ କିଏ କାମ ନିଶ୍ଚୟ କରିଛି।
ମୋ ଭାଣିଜୀ ଏତେବେଳେ ଜାଣି କଥା ଭଳିଆ କଥା ପଦେ କହିଲା। ଏ ସମୁଦି, ଆପଣଙ୍କ ଘରେ ଆପଣ ବାପ ପୁଅ ତିନି ଜଣଙ୍କୁ ଛାଡ଼ିଦେଲେ, ଆମେ ଏଠି ମାମୁଁ ଭାଣିଜୀ ତିନି ଜଣ ରହୁଛୁ। ଏଠିକି ତ ବାହାର ଲୋକ କେହି ବିଶେଷ ଯିବା ଆସିବା କରନ୍ତିନି। ତା ଛଡ଼ା ସମୁଦି, ଆପଣ ତ ମୋ ବିଷୟରେ ଜାଣି ସାରିଛନ୍ତି, ମୋ ପରିଚୟ ବି ପାଇସାରିଛନ୍ତି। କାରଣ ମୋ ଜୀବନରେ ମୁଁ ପର ସମ୍ପତ୍ତିକି ଆଦୌ ଲୋଭ କରେ ନା, ତା ପ୍ରମାଣ ବି ଆପଣ ପାଇସାରିଛନ୍ତି। କାରଣ ଆପଣଙ୍କ ଲକ୍ଷେ ଟଙ୍କା ପଡ଼ିଯାଇଥିଲା, ମୁଁ ତାକୁ ପାଇକିରି ଆପଣଙ୍କୁ ଫେରେଇ ଦେଇଥିଲି।
ହଁ,
ସମୁଦି, ଇଏ ତ ମାତ୍ର 50,000 ଟଙ୍କା, ଗୋଟିଏ ଟଙ୍କା ମୋ ଆଗରେ ପକେଇଦେଲେ ବି ମୁଁ ତାକୁ ଆଡ଼େଇ ଦେବା ଲୋକ। ଆଉ ମୋ ଦୀପାଳି, ତା ଉପରେ ମୋର ପୂର୍ଣ୍ଣ ଭରସା ଅଛି ସମୁଦି। ହଁ ସମୁଦି, ସୁନା ମୁଣ୍ଡାଟେ ତା ଆଗରେ ପକେଇଦେଲେ ସେ ତାକୁ ଗୋଡ଼ରେ ଆଡ଼େଇ ଦେବା ପିଲା। ଆଉ ମୋ ଦାମିନୀ ଲୋ ବୋପା, ତା ନାଁ ଯିଏ ମୁହଁରେ ଧରିବ ତା ମୁହଁରେ ସାଙ୍ଗେ ସାଙ୍ଗେ କୁଷ୍ଠ ବ୍ୟାଧି, ନାଇଁ କୁଷ୍ଠ ଭଲ ହେଇଯାଉ, ଶଳା କ୍ୟାନ୍ସର ହେଇଯିବ।
ତାହେଲେ ଗଡରେଜ ଭିତରୁ ମୋ ଟଙ୍କା ଆଟାଚଟା କଣ ଉଭେଇଗଲା?
ଡେଡି, ଆପଣ ଆଉ ଥରେ ଭଲ ଭାବରେ ଗଡରେଜଟା ଦେଖି ଦିଅନ୍ତୁ।
ମୁଁ ଅନ୍ଧ ନୁହଁ। ତମ ସମସ୍ତଙ୍କୁ କହିବାକୁ ପଡ଼ିବ ସେ ଟଙ୍କାଟା କିଏ ନେଇଛି। ହଁ, ତମ ସମସ୍ତଙ୍କୁ କହିବାକୁ ପଡ଼ିବ।
ହେ ନିଅନ୍ତୁ ମ୍ୟାଡ଼ାମ, ତମ ଟଙ୍କା ଆଣନ୍ତୁ, ନିଅନ୍ତୁ।
ସମୁଦି, ଏଇଟା ତ ମୋ ଆଟାଚ।
ରୁହନ୍ତୁ ସମୁଦି। ଆବେ ଟୋକା, ତୁ ବର୍ତ୍ତମାନ ଏ ଟଙ୍କାଟା କୋଉ ମ୍ୟାଡ଼ମକୁ ଦଉଥିଲୁ?
ଏଇ ସାନ ମ୍ୟାଡ଼ାମକୁ ଦେଉଥିଲି।
ନାଇଁ ନାଇଁ ଡେଡି, ଆପଣ ମୋତେ ବିଶ୍ୱାସ କରନ୍ତୁ, ଇଏ ମିଛ କହୁଛନ୍ତି।
ସମୁଦି, ଏବେ ତମ ଭାଣିଜୀମାନଙ୍କ ବିଷୟରେ ମତେ ସଫେଇ ଦଉଥିଲ ନା?
ରୁହନ୍ତୁ ସମୁଦି। ଆବେ ଟୋକା, ତତେ ମୋ ଭାଣିଜୀ ଏ ଟଙ୍କାଟା କୋଉଠି କେତେବେଳେ କାହିଁକି ଦେଇଥିଲା?
ହଁ।
ସକାଳ 6ଟାରେ ଗେଟ୍ ପାଖରେ ଡ୍ୟୁଟି କରିଥିଲି।
ହଁ ହଁ
ଏ ସାନ ମ୍ୟାଡ଼ାମ 8ଟା ଦେଇ କହିଲେ ତାଙ୍କ ଗାଁ ମାଆକୁ ଦେଇଦେବାକୁ।
ହଁ,
କିନ୍ତୁ ଯାଇଥିଲି, କିନ୍ତୁ ତାଙ୍କ ଘର ତାଲା ପଡ଼ିଥିଲା।
ଓହୋ,
ନାଇଁ ଡେଡି ନାଇଁ, ଆପଣ ମୋତେ ବିଶ୍ୱାସ କରନ୍ତୁ ଡାଡି, ଏ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
Shut up! ମୋ ଦରୱାନ ତୋ ନାଁରେ ମିଛ କହୁଛି?
ରୁହନ୍ତୁ ସମୁଦି। ଅବେ ହେ ଟୋକା, ଶଳା ବେକକୁ ହାତ ପାଉନି, ଶଳାକୁ ଦେବି ଗୋଟେ ବାଁ ହାତିଆ ଉଠ ଯେ ଏକାଥରେ ତୋ ଚୋପା ଛାଡ଼ିଯିବ। ମୁଁ କହୁଛି ଟଙ୍କାଟା ତୁ ଚୋରି କରିଛୁ।
କ'ଣ ହେଇଛି ଦାମିନୀ? ଘରେ କାହିଁ ପାଟି ଶୁଭୁଛି?
କଣ ଆଉ ହବ, ଗଡରେଜ ଭିତରୁ ଡାଡିଙ୍କ ଟଙ୍କାଟା ଚୋରି ହେଇଥିଲା।
What?
ହେଲେ ଦରୱାନ କହୁଛି ଏଇଟା ତମ ଯୋଗ୍ୟ ସାନ ବୋହୂ କରିଛି।
ଇମ୍ପସିବଲ! ବଡ଼ ଦେଉଳର ଲକ୍ଷ୍ମୀ ଠାକୁରାଣୀ ଚୋରି କରିପାରନ୍ତି, ଏକଥା କିଏ କହିଲେ ମୁଁ ବିଶ୍ୱାସ କରିବି। ହେଲେ ମୋ ଭାଇ ବୋଉ ଚୋରି କରିଛନ୍ତି, ଏକଥା ମୁଁ ଜମା ବିଶ୍ୱାସ କରିବିନି।
ତାହେଲେ ଦରୱାନ କଣ ମିଛ କହୁଛି?
ସେ ସତ କହୁଛି ବୋଲି ଆପଣ ବିଶ୍ୱାସ କରୁଛନ୍ତି କେମିତି?
ହଁ ରାଜେଶ, ମୁଁ ଶୁଣିଥିଲି ଘର ମରାମତି ପାଇଁ ବୋଉର ଟଙ୍କା ଦରକାର ଥିଲା, ସେଇଥିପାଇଁ ମୁଁ ଭାବୁଛି ଦିଦି ଏ କାମ ନିଶ୍ଚୟ କରିଛି।
ଦାମିନୀ, ତୁ ଏ କଥା କହିପାରୁଛୁ? ବୋଉକୁ ଟଙ୍କା ଦେବା ପାଇଁ ଦରକାର ପଡ଼ିଥିଲେ ମୁଁ ମୋ ନିଜକୁ ବିକ୍ରି କରିଦେଇଥାନ୍ତି, ହେଲେ ଏ ଟଙ୍କା ମୁଁ କେବେ ବି ଚୋରି କରିନି।
ହେ ଜଗନ୍ନାଥ, ତମେ ଶୀଘ୍ର ପୁରୀ ବଡ଼ ଦେଉଳ ଛାଡ଼ି ସେ ହିମାଳୟ ପାହାଡ଼କୁ ପଳେଇ ଯାଅ, ସେଇ ବରଫ ଭିତରେ ଆତ୍ମଗୋପନ କର। ତମକୁ ଏ ପାପି ତାପି କେହି ଦେଖିପାରିବେନି। ଇରେ ବାପରେ ବାପ, ମୁଁ ଯାହା ଦେଖୁଛି ଏଠି ରହିଲେ ମୋ ଚୋପା ବି ଛାଡ଼ିଯିବ। ସମୁଦି, ମୁଁ ଆସୁଛି। ନମସ୍କାର।
ମାମୁଁ, ଆପଣ କୁଆଡ଼େ ଚାଲି ଯାଉଛନ୍ତି?
ନାଇଁ ବାପା, ଟିକେ କାମ ଥିଲା ତ ଯାଉଥିଲି।
କାମ କଥା ପଛରେ, ଆପଣ ମୋ ଡାଡିଙ୍କର ଆଡ଼ଭାଇଜର। ଡାଡିଙ୍କର ଏଭଳି ପରିସ୍ଥିତିରେ ଚାଲିଗଲେ ସବୁ ଗଣ୍ଡଗୋଳ ହେଇଯିବନି?
ତେବେ
କଥାଟା ସମାଧାନ ହେବ ଯେ ଆପଣ ଏଇଠି ବସିବେ।
ବସିବି? ହଁ ହଁ, ହେଲା, ବସିବା ଆଉ।
ବସ।
ଏ ବାବା, ବାବା, ମୁଁ ବସିବି, ସମୁଦି ଠିଆ ହେବେ, ଏଇଟା ଭଲ ଲାଗିବନି।
ନାଇଁ, ଆପଣ ବନ୍ଧୁ, ଆପଣ ମାମୁଁ, ଆପଣ ଗୋଟେ ବ୍ୟସ୍ତ ହୁଅନ୍ତୁନି, ଆପଣ ବସନ୍ତୁ।
ହଉ ହଉ, ହେଲା, ବସିବା ଆଉ।
ସାର୍, ମୁଁ ଆସୁଛି।
ହେ ଠିଆ।
ଚୋରଟା ଆମରିମାନଙ୍କ ଭିତରେ ଅଛି, ସେ ଧରା ନ ପଡ଼ିବା ଯାଏ ତୁ ଏଇ ଡ୍ୟୁଟି କରିବୁ, ହେଲା?
ତୁ କର ରାଜେଶ, ଏ ଘଟଣା ଫାଟକ ଡେଇଁ ଯେତେବେଳେ ବାହାରକୁ ଚାଲିଯିବ ମୋ ପ୍ରେଷ୍ଟିଜ ରହିବ ତ? ଅକ୍ରୁର ହରିଚନ୍ଦନର ସାନ ବୋହୂ ଘରୁ ଟଙ୍କା ଚୋରି କରି ନିଜ ମାକୁ ଦଉଛି, ଏକଥା ଲୋକେ ଜାଣିଲେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ଦିଦିର ଯୋଉ ଟଙ୍କାଟା ନିହାତି ଦରକାର ଥିଲା, ତାହେଲେ ଚୋରି ନ କରି ଡାଡିକୁ ମାଗି ପାରିଥାନ୍ତା, ନହେଲେ ମତେ ମାଗି ପାରିଥାନ୍ତା।
ହଁ
ଯୋଉଠି ସ୍ୱାମୀ ଶ୍ୱଶୁର ଘରର ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରନ୍ତି, ସେଠି ସ୍ତ୍ରୀମାନେ ମୁଣ୍ଡରେ ଓଢ଼ଣା ଦେଇ ଚୁପ୍ ରହିବା ଉଚିତ। ଯଦି ସେତକ ନ ଶିଖିଛ, ନିଜ ସାନ ଯା ପାଖରୁ ଶିଖ।
ରାଜେଶ, ଦାମିନୀ କିଛି ଭୁଲ କହୁନି। ଏମିତି ଅଳିଆକୁ ଘରେ ସାଇତି ନ ରଖି ଯେତେ ଶୀଘ୍ର ଡଷ୍ଟବିନ୍ ଫିଙ୍ଗି ଦେବା ଉଚିତ।
ଡାଡି, ଆପଣ ବୋହୂ ମାଙ୍କୁ ଅଯଥା ଦୋଷ ଦଉଛନ୍ତି। ସେ ଟଙ୍କା ଆଟାଚଟା ମୁଁ ଚୋରି କରିଛି।
ରାଜେଶ,
ମୋ ଶାଶୁଙ୍କର ଟଙ୍କା ଦରକାର କଥା ଶୁଣିଲା ପରେ ମୋ ଗଡରେଜରୁ ଟଙ୍କା ନେଇ ବୋହୂ ମାଙ୍କୁ ଦେଇଥିଲି। ବୋହୂ ମା ଦରୱାନ ହାତରେ ତାଙ୍କ ଘରକୁ ପଠେଇ।
ନୋ, ତୁ ଯଦି ତୋ ଶାଶୁ ପାଖକୁ ଟଙ୍କା ପଠେଇବାକୁ ଠିକ କରିଥିଲୁ, ତାହେଲେ ଦରୱାନକୁ ନ ଦେଇ ନିଜେ ଯାଇ ଦେଇପାରିଥାନ୍ତୁ।
ମୁଁ ଯଦି ଠିକ୍ ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ, ବୋହୂ ମାଙ୍କର ଯଦି ତାଙ୍କ ବୋଉଙ୍କ ପାଖକୁ ଟଙ୍କା ପଠେଇବାର ଥିଲା, ତାହେଲେ ତ ସେ ଦରୱାନ ହାତରେ ନ ଦେଇ ନିଜେ ନେଇପାରିଥାନ୍ତେ।
ମୋ ଘରୁ ନିଜେ ଯାଇଥିଲେ ଧରା ପଡ଼ିବାର ସମ୍ଭାବନା ଥିଲା।
ଡାଡି,
ହଁ ଭାଇ, ଡାଡି ଠିକ କଥା କହୁଛନ୍ତି। ମୋ ବୋଉଙ୍କର ଟଙ୍କା ଦରକାର ଥିଲା, ପରିସ୍ଥିତିରେ ପଡ଼ି ମୁଁ ସେ ଟଙ୍କା ଚୋରି କରିଛି। ଆଉ ନିଜେ ଧରା ପଡ଼ିଯିବା ଭୟରେ ମୁଁ ଦରୱାନ ହାତରେ ସେ ଟଙ୍କା ପଠେଇଥିଲି।
ଶୁଣିଲୁ ସତ କଥା, ତା ନିଜ ମୁହଁରୁ ଶୁଣିଲୁ ତ? ୟା ପରେ ତୁ କହିପାରିବୁ ସେ ଟଙ୍କା ଚୋରି କରିନି।
ଡାଡି,
ତେଣୁ ଏ ଘଟଣା ପରେ ଏ ଘରର ବଡ଼ ପୁଅ ହିସାବରେ କ'ଣ କରିବା ଉଚିତ ହବ ତା ବିଚାର ତୁ ନିଜେ କର।
ରୁହନ୍ତୁ ଡାଡି, ମୁଁ କ'ଣ ବିଚାର କରୁଛି ଆପଣ ଦେଖିଯାଆନ୍ତୁ।
ଦେଖିବାକୁ ମତେ ସମୟ ନାହିଁ। କମ୍ପାନୀର ଗୋଟେ ପେମେଣ୍ଟ ପାଇଁ ପାର୍ଟି ବସିଥିବେ, ଏବେ ଯାଇ ପହଞ୍ଚିବା ନିହାତି ଦରକାର। ମୁଁ ଆସୁଛି।
ସମୁଦି, ସମୁଦି, ଆଟେଟା ଛାଡ଼ିଗଲେ ସମୁଦି। ଅର୍ଥ ହିଁ ଅନର୍ଥର ମୂଳ କାରଣ। ଆଜ୍ଞା ଆଜ୍ଞା ଆଜ୍ଞା, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ ଆଜ୍ଞା, ଆଜ୍ଞା ନମସ୍କାର, ଚାଲନ୍ତୁ ବାବା।
ମାମୁଁ, ଆପଣ କୁଆଡ଼େ ଚାଲି ଯାଉଛନ୍ତି?
ସମୁଦି ଗଲେ ତ ମୁଁ ଯାଉଥିଲି।
ସିଏ ଯାଆନ୍ତୁ। ମୁଁ ପରା କହିଥିଲି କଥାଟା ସମାଧାନ ନ ହେବା ଯେ ଆପଣ ଏଇଠି ବସିବେ।
ବସିବି? ହଁ ହେଲା, ବସିବା କାହିଁ, ଜୋଇଁ ପୁଅ ମନ ଦୁଃଖ କରିବ, ମୁଁ ବଉଛି ଆଉ।
ହଉ ବସ। ତୁ ଟଙ୍କା ଆଟାଚ ନେଇ ତାଙ୍କ ଘରକୁ ଯାଇଥିଲୁ?
ହଁ,
କେତେବେଳେ ଯାଇଥିଲୁ?
9ଟା।
ତାଙ୍କ ଘରଟା କୋଠା ଘର ନା ଚାଳ ଘର? ଡର ନା, କହ, ମନେ ପକେଇ କହ।
କୋଠା ଘର।
ତାଙ୍କ ଘର ଆଗରେ କ'ଣ ଥିଲା?
ମନେ ପଡୁନି।
ତାଙ୍କ ଘରଟା ଖୋଲା ଥିଲା ନା ବନ୍ଦ ଥିଲା? କହ କହ, ଡର ନା।
ବନ୍ଦ ଥିଲା।
ଏ ଦେଖ, ସତ କହ, ସତ କହ, ତ ଟଙ୍କା ଆଟାଚ କିଏ ଦେଇଛି? ନହେଲେ ମାରୁ। କହ ବେ, କହ କହୁଛି। ମାମୁଁ, ବାଜିଲା କି?
ନାଇଁ ବାପା, ମୋ ହାଡ଼ ଭାରି ଟାଣ, ମୋର କିଛି ହବନି।
ହଉ ବସ। ଏଇ, ସତ କହ, ତ ଟଙ୍କା ଆଟାଚ କିଏ ଦେଇଛି? ନହେଲେ ମାରୁ ମାରୁ। କହ ବେ, କହ କହ କହ, କିଏ ଦେଇଛି କହ।
ଏ ସାନ ମ୍ୟାଡ଼ାମ ଦେଇଛନ୍ତି।
ଏଇ ଦେଖ, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ମୁଁ ତାଙ୍କ ଘରେ ଥିଲି। ମୋ କାରଟା ତାଙ୍କ ଘର ଆଗରେ ଥୁଆ ହେଇଥିଲା ଆଉ ତାଙ୍କ ଘରଟା ଖୋଲା ଥିଲା। ସତ କହ, ତ ଟଙ୍କା ଆଟାଚ କିଏ ଦେଇଛି? କହ ବେ, କହ କହୁଛି, କହ କହ କହ, କିଏ ଦେଇଛି କହ।
ମୁଁ ସାନ ମ୍ୟାଡ଼ାମ ଦେଇଛନ୍ତି।
ଏଇ ଦେଖ, ତୁ ଭଲରେ ମାରିବୁନି, ତତେ ମୁଁ ପୋଲିସରେ ଦେବି, ହେଲା?
ହେ ବାପା, ହେ ବାପା, ଇଏ କୋଉ କଥାରେ କଥା? ଏଇଭଳି ଗୋଟେ ସାମାନ୍ୟ କଥାକୁ ନେଇ ତମ ଭଳିଆ ଲୋକ ଥାନାକୁ ଯିବ? କାହିଁକି ବାପା, ଇଏ ଗୋଟେ କୋଉ କଥା? ଏ ତା ଦ୍ୱାରା ତମ ବାପାଙ୍କ ସମ୍ମାନ ରହିବ, ତମ ଘରର କେତେ ଇଜ୍ଜତ, ତମର କେତେ ଖାତିରି, ବାପାଙ୍କର କେତେ ପ୍ରେଷ୍ଟିଜ। ଏଇଭଳିଆ ଗୋଟେ ସାମାନ୍ୟ କଥାକୁ ନେଇ ତମ ଭଳି ଲୋକ ଥାନାକୁ ଗଲେ ତମ ପ୍ରେଷ୍ଟିଜ କ'ଣ ରହିଯିବ? କାଇଁ ଆମେ କ'ଣ ଏଠି ମରିଗଲୁଣି? କିଏ ତମ ବାପା ଅଛନ୍ତି, ମୁଁ ଗୋଟେ ମୁରବୀ ସ୍ଥାନୀୟ ଲୋକ ଏଠି ଅଛି, ଆମେ ବସି କଥାଟାକୁ ଫାଇନାଲ କରିଦେବାନି?
ନାଇଁ ମାମୁଁ, ମୁଁ ଫାଇନାଲ କରିଦେବି, ଆପଣ ଗୋଟେ ବ୍ୟସ୍ତ ହୁଅନ୍ତୁନି, ଆପଣ ବସନ୍ତୁ ହେଲା।
ହଉ ହଉ ହେଲା, ହଉ।
ଏକ 1 2 3 ଗଣିବା ଭିତରେ ସବୁ ସତ କଥା ମାନିଛୁ, ନହେଲେ 1 2 3
ସବୁ ସତଟା କହିବି ସାର୍।
ସବୁ ସତ ମାନିଯିବୁ ତ?
ହଁ ସାର୍।
କହ, ଟଙ୍କାଟା କିଏ ଦେଇଥିଲା କହ।
ଏ ବଡ଼ ମ୍ୟାଡ଼ାମ ଦେଇଥିଲେ।
ଆଉ ସବୁ ପ୍ଲାନ୍?
ଆଉ ସବୁ ପ୍ଲାନ୍। ମାମୁଁ,
ଆଜିଠୁ ତୋର ଚାକିରିରୁ ସସ୍ପେଣ୍ଡ ହେଲା।
ତୋ ପାଇଁ ମୋ ଚାକିରି ଗଲା,
ଆଜି ମୁଁ ତତେ ଚାକିରି ଦେବି, ମୁଁ ପିଲା ଛୁଆ ଦେବି।
ତୋ ପାଇଁ ମୋ ପିଲା ସବୁ ଭାସିଗଲେ। ତୁ ଗୋଟେ ଚୋର, ତୋ ଧୋକାବାଜ।
କଣ କହିଲୁ? କଣ କହିଲୁ? ଆଇସା କେଡ଼େ କଥା ମରିଯିବି, ମରିଯିବି।
ମାରିଦେବି। କାହିଁକି ଭୁଲ କରୁଥିଲ?
ହେ ବାବା, ହେ ବାବା, ମୋର କିଛି ଦୋଷ ନାହିଁ, ମୋ ଜନ୍ମ ସେଇଆ, ମୋ ବାପା ମାଙ୍କ ଦୋଷ, ସେ ଶଳା ରକ୍ତ ସେଇଆ ରେ ବାପା। ପର ଘରେ ପଶି ଚୋପା ଛଡ଼ା କାମ ନ କଲେ ମୋ ଚୋପା ଛାଡ଼େନି।
ତମର ଏଭଳି ଗୁଣ ଦେଖି ମୋର ଇଚ୍ଛା ହଉଛି
କ'ଣ ଛାଡ଼ିଦବ ବାପା? ବାପା, ଏମିତିଆ ଭୁଲ ଆଉ ଜମା ହବନି। କିଏ ଘରକୁ ମୁଁ ଜମା ଆଉ ଆସିବିନି ଜମା।
ବଞ୍ଚିଥିବା ପର୍ଯ୍ୟନ୍ତ ପାଦ ଯେମିତି ଏ ଘରେ ନ ପଡେ।
ଗାଡ଼ି ଭଡ଼ା ଦେଇକି ଡାକିଲେ ବି ଆଉ ଆସିବିନି।
ଚାଲ ଯା ଯା।
ଏ ବାବା, ଆମ ସମୁଦି ଭାରି ଭଲ ଲୋକ। ନାଇଁ, କୁଆଡ଼େ ଗଲେ?
ଦେଖ, ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ତତେ ଆଜି ମାରୁ ମାରୁ ମାରିଦେବି।
ତାକୁ ଛାଡ଼ି ଦିଅନ୍ତୁ ଭାଇ, ଭାଇ ତାକୁ ଛାଡ଼ି ଦିଅନ୍ତୁ ଭାଇ।
କାହିଁକି ଭୁଲ କରୁଥିଲୁ? ଆଜି ମୁଁ କାହା କଥା ଶୁଣିବିନି।
ଭାଇ, ଭାଇ, ଆପଣଙ୍କୁ ମୋ ରାଣ।
କାହିଁକି ଭୁଲ କରୁଥିଲ? ରାଣ ପକେଇ ଏଇଟାକୁ ବଞ୍ଚେଇ ଦେଲା ହେଲା। ଠିଆ। ବୋମା, ତମେ ଘର ଭିତରକୁ ଯାଅ ଯାଅ।
ମୁଁ ଘର ଭିତରକୁ ଯିବି ଭାଇ, ତା ଆଗରୁ ଆପଣଙ୍କୁ ମୋର ଗୋଟେ କଥା ରଖିବାକୁ ପଡ଼ିବ।
କୁହ ବୋମା, ଗୋଟେ କାହିଁକି, ମୁଁ ତମର ସବୁ କଥା ରଖିବି, କୁହ।
ନାଇଁ ଭାଇ, ଆପଣ ଏମିତି କଥାରେ କହିଦେଲେ ହବନି, ଆଜି ଆପଣଙ୍କୁ ମୋ ନିୟମ ଦେଇ କହିବାକୁ ପଡ଼ିବ।
ନାଇଁ ବୋମା, ମୁଁ ପାରିବିନି ବୋମା।
କାହିଁକି ପାରିବେନି? ଏ ଦୀପାଳି ଉପରେ ଆପଣଙ୍କର କ'ଣ ଭରସା ନାହିଁ?
ନାଇଁ ବୋମା, ସେମିତି କୁହ ନା, କ'ଣ କହିବାର ଅଛି କୁହ।
ଦାମିନୀ ଏ ଭୁଲ କରିଛି ବୋଲି ଆପଣ କୌଣସି ପରିସ୍ଥିତିରେ ବି ଡାଡିଙ୍କୁ କହିବେନି।
କିନ୍ତୁ କାହିଁକି ବୋମା?
କହିଦେଲେ ଦାମିନୀ ଏ ଘରେ ରହିପାରିବନି। ଏ ଚଟାଣ ଉପରେ ତା ପାଦକୁ ମଜବୁତ କରିଦେଇଥିବା ଡାଡିଙ୍କର ସ୍ନେହ ମମତା କମିଯିବ, ତା ବୋହୂପଣିଆଟା ସରିଯିବ। ଯୋଉ ଦାମିନୀକୁ ବୋହୂ ବେଶରେ ଦେଖିବା ପାଇଁ ମୁଁ ନିଜେ ଦିନେ ବାହା ହେବା ପାଇଁ ରାଜି ହେଉନଥିଲି, ଆଜି ତାର ଏଇ ଅବସ୍ଥା ଦେଖିଲେ ମୁଁ କେବେ ବି ସହିପାରିବିନି ଭାଇ, କେବେ ବି ଏ ଘରେ ମୁଁ ରହିପାରିବିନି।
ତମକୁ ଦେଇଥିବା କଥା ରଖିବାକୁ ଯାଇ ସୁପର୍ଣ୍ଣରେଖାଟା ଆଜି ଦଶରଥଙ୍କ ପାଖରେ ସୀତା ହେଇ ରହିବ। ନୀଳବର୍ଣ୍ଣ ଶୃଗାଳଟା ଏ ବଂଶର ରାଜା ହବ। ପରିସ୍ଥିତିର ଯୋଉ ଘରେ ଅଣନିଶ୍ୱାସୀ, ମୁଁ ତମ କଥାରେ ରାଜି ବୋଉମା, ରାଜି।
କ'ଣ ଆଉ କରିବି? କେତେ ରାତି ଯାଏ ଆଉ ଠିଆ ହେବି? କ'ଣ ଆଜି ଆସିବେ ନା ନାହିଁ? ଏ ଯାଏ ତ କିଛି ଜଣାପଡ଼ୁନି।
ବନମାଳୀ, ଆରେ ଏକା ଏକା ଠିଆ ହେଇ କ'ଣ କରୁଛୁ?
ଠାକୁର ସାହେବ, କ'ଣ ଆଉ କରିବି, ନୂଆ ମାଙ୍କ ଫେରିବା ବାଟକୁ ଚାହିଁ ରହିଛି।
ନୂଆ ମା ଫେରିବା ବାଟକୁ?
ହଁ।
ରାତି କେତେ ହେଲାଣି?
ହଁ, ରାତି ବୋଧେ 12ଟା ହେଇଯିବଣି।
ରାତି 12ଟା। ଠାକୁର ବଂଶର କୂଳ ବୋହୂ କୁଆଡ଼େ ଯାଇଛି?
ଠାକୁର ସାହେବ, ସେ ତ ବଡ଼ ଲୋକର ଝିଅ। ସେ କ'ଣ ବିଶୁ ଡ୍ରାଇଭର ଝିଅ ଦୀପାଳି ହେଇଛି ଯେ ମୁଁ ତାକୁ ସବୁ କଥା ପଚାରିଥାନ୍ତି? ସେ କ'ଣ ଦୀପାଳି ହେଇଛି ଯେ ମୁଁ ତାକୁ ଏଠି ଅଟକାଇ ଦେଇଥାନ୍ତି? ସେ କ'ଣ ଦୀପାଳି ହେଇଛି ଯେ?
ବନମାଳୀ,
ତଥାପି ମୁହଁ ଖୋଲି ଦି ଚାରି ଥର କହିସାରିଲିଣି। ସେ କହୁଛନ୍ତି ହୋଟେଲ ଯାଇଥିଲି, କ୍ଲବ ଯାଇଥିଲି, କୋଉଦିନ ଫେରିପାରେ, ନାଇଁ ତ କୋଉଦିନ ନ ଫେରିପାରେ।
କଣ କହିଲା? ହୋଟେଲ କ୍ଲବ ଯାଇଛି ନାଇଁ?
ଆରେ ଛାଡ଼, ଛାଡ଼ କହୁଛି, ଆରେ ଛାଡ଼ ନା।
ଠାକୁର ବଂଶର କୂଳବୋହୂ।
ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି ନା? ତା ଠାକୁର ସାହେବ ବଙ୍ଗଳା ତ? ୟେସ୍, ଠାକୁର ସାହେବ ମୋ ସାମ୍ନାରେ।
ତୁ ଏ ଠାକୁର ସାହେବର ବୋହୂ ନା? ଏ ବଂଶର କୂଳବଧୂ ନା? ଯୋଉ ବଂଶ ଆଭିଜାତ୍ୟକୁ ଜାବୁଡ଼ି ଧରି ଏ ଅଭିଳାଷ ଠାକୁର ଆଜି ପର୍ଯ୍ୟନ୍ତ ବଞ୍ଚିଛି, ମଦ ପିଇ କ୍ଲବ ବାର ଆଟେଣ୍ଡ କରି ଏ ବଂଶ ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେଲୁ, ମାଟିରେ।
ସରି ମିଷ୍ଟର ଠାକୁର ସାହେବ, ମଦ ପିଇ ହୋଟେଲ କ୍ଲବରେ ନାଚିବା ଆମ ବଡ଼ ଲୋକ ଝିଅଙ୍କ ସଉକ। ମୁଁ ତ କୋଉ ଥାର୍ଡ ଗ୍ରେଡ ଫ୍ୟାମିଲି ଝିଅ ନୁହେଁ ଯେ ହାତେ ଲମ୍ବର ଓଢ଼ଣା ଟାଣି ଘର କୁଅରେ ବସି ରହି।
ତତେ କଣ କରିବାକୁ ହବ ଏଇନେ ଶିଖେଇ ଦେବି। ଏ ଠାକୁର ସାହେବ ଏଇନେ ଶିଖେଇ ଦବ।
ଠାକୁର ସାହେବ, ସେ ତ ବଡ଼ ଲୋକର ଝିଅ, ଟଙ୍କା ପଇସାର ଅଭାବ ନାହିଁ, ଆଗରୁ ଅଭ୍ୟାସଟା ରହିଯାଇଛି। ଆପଣ ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅନ୍ତୁ।
କ୍ଷମା?
ହଁ।
ଅଭିଳାଷ ଠାକୁର ପାଖରେ କ୍ଷମାର ଅର୍ଥଟା କଣ ସେଇଟା ତୁ ଭଲ ଭାବରେ ଜାଣିଛୁ। ଏଇ ଦେଖ ମୁଁ ଏଇଟାକୁ କେମିତି କ୍ଷମା କରୁଛି।
ନୂଆ ମା, କି ଅଭିନୟ କଲ ଗୋ! ଠାକୁର ସାହେବଙ୍କ ମୁଣ୍ଡଟା ପୁରା ଗୋଳମାଳ ହେଇଗଲା।
କାକା, ଆହୁରି ଅନେକ ଅଭିନୟ ବାକି ଅଛି କାକା। ତମେ ଦେଖିବ ଅଭିଳାଷ ଠାକୁର ଗର୍ବ, ଦମ୍ଭ, ଅହଙ୍କାରକୁ ମୁଁ ଖୁବ୍ ଶୀଘ୍ର ମାଟିରେ ମିଶେଇ ଦେବି।
ନୂଆ ମା, ତମେ
ଡାଡି, ମୋ କଥା ଶୁଣନ୍ତୁ।
ଘୁଞ୍ଚି ଯା କହୁଛି,
ଡାଡି, ଡାଡି, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା।
ଘୁଞ୍ଚି ଯା ମୋ ଆଖି ଆଗରୁ କହୁଛି। ଦୀପକ, ଘୁଞ୍ଚି ଯା କହୁଛି, ତା ନହେଲେ।
ଡାଡି, ଠିକ ଅଛି ଡାଡ, ରୂପାଲି ସହିତ ଆପଣ ମତେ ବି ଗୁଳି କରିଦିଅନ୍ତୁ। Yes dad, shoot me.
ଏତେ ଅନ୍ୟାୟ, ଏତେ ପାପ ଅଭିଳାଷ ଠାକୁର ବରଦାସ୍ତ କରିବ ସିନା, ହେଲେ ତା ବନ୍ଧୁକ ନୁହଁ।
Daddy, ଶୁଣ ଡାଡି, ମୋ କଥା ଥରେ ବୁଝିବା।
ଘୁଞ୍ଚି ଯା କହୁଛି, ଘୁଞ୍ଚି ଯା ମୋ ସାମ୍ନାରୁ, ଘୁଞ୍ଚି ଯା କହୁଛି।
ଡାଡି,
ନାଇଁ ଠାକୁର ସାହେବ, ନାଇଁ, ଆପଣ ମତେ ଶେଷ କରିଦିଅନ୍ତୁ। ଠାକୁର ସାହେବ, ଆପଣ ମତେ ଶେଷ କରିଦିଅନ୍ତୁ।
ବନମାଳୀ, ଘୁଞ୍ଚି ଯା ମୋ ଆଖି ଆଗରୁ।
ନା, ଘୁଞ୍ଚିବିନି।
ମୁଁ ଠାକୁର ସାହେବକୁ ଘୁଞ୍ଚି ଯା, ଘୁଞ୍ଚି ଯା।
ନା।
ଓ ନୋ, ସବୁଠୁ ଭଲ ହବ, ସମସ୍ତଙ୍କର ମଙ୍ଗଳ ହବ ଯଦି ମୁଁ ଆଗ ମରିଯାଏ।
ଆପଣ ସେ ଭୁଲ କରନ୍ତୁନି, ଆପଣଙ୍କୁ ମୋ ରାଣ।
ଡାଡି, ସୁନା ପିଲାଟି ଭଳି ମୁଁ ରୂପାଲିକୁ ଗ୍ରହଣ କରିନେବି, ହେଲେ ଆପଣଙ୍କୁ ବଞ୍ଚିବାକୁ ପଡ଼ିବ ଡାଡି, ବଞ୍ଚିବାକୁ ପଡ଼ିବ ଆପଣଙ୍କୁ।
ବଞ୍ଚି ରହିବି ଗୋଟିଏ କଣ୍ଡିସନରେ, ଯଦି ତୁ ଏଇଟାକୁ ଡିଭୋର୍ସ କରୁ।
ରୂପାଲି, ତମେ ମୋତେ ଋଣୀ କରିଦେଲ। ତମ ଋଣ ମୁଁ ସାତ ଜନ୍ମରେ ବି ଶୁଝିପାରିବିନି।
ନାଇଁ ଦୀପକ ବାବୁ, ତମେ ସେମିତି କିଛି ଭୁଲ କରିନ। ମଣିଷ ପଣିଆ ମନ ନେଇ ଏଇଟା ତ ମୋ କର୍ତ୍ତବ୍ୟ।
ତମେ ସିନା ତମ କର୍ତ୍ତବ୍ୟ କରିଛ, ହେଲେ ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି।
ନାଇଁ, ତମେ ସେମିତି କିଛି ଭୁଲ କରିନ।
କିନ୍ତୁ ରୂପାଲି, ଏଠୁ ଯିବା ପରେ ତମେ ରହିବ କୋଉଠି? ତମେ କରିବ କଣ?
ମୋ କଥା ତମ ଚିନ୍ତା କରିବା ଦରକାର ନାହିଁ। ମୁଁ ମୋ ମନକୁ ବୁଝେଇ ଦେଇ ସାରିଛି।
ରୂପାଲି,
ମୋ ପାଇଁ ସିନା ମୋ ଶାଶୁଘର ନାହିଁ କି ସ୍ୱାମୀ ସେବା ମୋ ଭାଗ୍ୟ ନାହିଁ, ବାକି ତକ ଜୀବନ ମୁଁ ଏକା ଏକା ବିତେଇ ଦେବି, ଏକା ଏକା ବିତେଇ ଦେବି।
ରୂପାଲି, ରୂପାଲି, ରୂପାଲି।
ଆସିବେ ଆସିବେ ବୋଲି କହୁଛନ୍ତି, ହେଲେ ଆସୁନାହାନ୍ତି। କାମ ତ ସରିଗଲାଣି, ଆସୁନାହାନ୍ତି କାହିଁକି? ଓ ବୁଝିଗଲି, ଶଳା ଭିଣେଇ ଦି ଜଣ ଯାକ ଏକାଥରକେ ଆସି ମୋତେ ପୁରା ଚମକେଇ ଦେବେ।
ଦିଦି,
କାଳୁ, କ'ଣ ହେଇଛି ତୋର? ତୋ ହାତ ବ୍ୟାଣ୍ଡେଡ, ତୋ ମୁଣ୍ଡ ବ୍ୟାଣ୍ଡେଡ, କ'ଣ ହେଇଛି? ଏ କାଳୁ, ଏ ତୁ କିଛି କହୁନୁ କାହିଁକି? କହ କାଳୁ, କ'ଣ ହେଇଛି ତୋର? କହ କାଳୁ, କହ।
ଆମେ ଆସୁଥିବା ଟ୍ରେନଟା ଆକ୍ସିଡେଣ୍ଟ।
ନାଇଁ! ଆଉ ତୋ ଭାଇ? ତୁ ଆସିଲୁ, ତୋ ଭାଇ କୁଆଡ଼େ ଗଲେ? କହ କାଳୁ, ତୁ ଆସିଲୁ, ତୋ ଭାଇ କୁଆଡ଼େ ଗଲେ? କହ କାଳୁ, କହ।
ମୋ ଭାଇ ଆଉ ନାହାନ୍ତି।
ନାଇଁ କାଳୁ, ନାଇଁ, ମତେ ଛାଡ଼ି ସେ କୁଆଡ଼େ ବି ଯାଇପାରିବେନି। ସେ ଏତେଟା ସ୍ୱାର୍ଥପର ନୁହନ୍ତି ଯେ ମତେ ଛାଡ଼ିଦେଇ ସେ ଆଗେ ଆଗେ ଚାଲିଯିବେ। ମୁଁ ଯେପର୍ଯ୍ୟନ୍ତ ଅଛି ତାଙ୍କର କିଛି ହବନି କାଳୁ। ଏ କାଳୁ, କିଛି ହବନି ତାଙ୍କର, କିଛି ହବନି।
ହଁ ଦିଦି, ଆକ୍ସିଡେଣ୍ଟରେ ଅନେକ ଲୋକ ମରିଛନ୍ତି, ଶବ ଗୁଡ଼ାକୁ ଜମାରୁ ଚିହ୍ନି ହଉନି। ମୋ ଭାଇକି ମୁଁ ଅନେକ ଖୋଜିଲି, ହେଲେ କୋଉଠି ପାଇଲିନି। ଶେଷରେ ମୋ ଭାଇଙ୍କ ପ୍ୟାଣ୍ଟ ସାର୍ଟ ଯା ଜାଣିଲି ମୋ ଭାଇ ଆଉ ନାହାନ୍ତି।
ସ୍ୱାମୀ ସହ ଗୋଟାଏ ରାତି କାଟିବା ଆଗରୁ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ,
ଦିଦି,
ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଗୋଟାଏ ଡାହାଣୀ, ଗୋଟାଏ ଅଲକ୍ଷଣୀ। ମୁଁ
ନାଇଁ ଦିଦି,
ପିଲାଟି ଦିନରୁ ମୁଁ ମୋ ବାପା ମାଙ୍କୁ ଖାଇଥିଲି, ଆଉ ଆଜି ମୋ ହାତ ଧରୁ ଧରୁ ମୋ ସ୍ୱାମୀ କି ମୁଁ।
ଦିଦି,
ଏ କାଳୁ,
ଦିଦି,
ଏ କାଳୁ,
ଦିଦି,
ମୋ ଶ୍ୱଶୁରଙ୍କ କଥା ସତ ହେଇଛି କାଳୁ। ମୋ ହାତ ଧରୁ ଧରୁ ମୋ ସ୍ୱାମୀ କୁଆଡ଼େ ହଜିଗଲେ। ହରିଚନ୍ଦନ ବଂଶର ସାନ ପୁଅ ମରିଗଲେ।
ନାଇଁ ଦିଦି,
ଏକଥା ମୋ ଶ୍ୱଶୁର ଜାଣିଲେ ମୋର ଯାହା ହବ ହଉ ପଛେ, ସେଥିପାଇଁ ମୋର ଟିକିଏ ବି ଦୁଃଖ ନାହିଁ।
ଦିଦି,
ହେଲେ ଏଥିପାଇଁ ସେ ମୋ ଦେଢ଼ଶୁରଙ୍କୁ ଦାୟୀ କରିବେ, ତାଙ୍କରି ଜିଦ୍ ପାଇଁ ଏସବୁ ହେଇଛି ବୋଲି କହିବେ।
ନାଇଁ ଦିଦି,
ଆଉ ମୋ ଦେଢ଼ଶୁର ଯେତେବେଳେ ଜାଣିଯିବେ ତାଙ୍କ ସାନ ଭାଇ ଆଉ ନାହାନ୍ତି ବୋଲି, ସେ କେବେ ବି ବଞ୍ଚି ପାରିବେନି କାଳୁ, ସେ କେବେ ବି ବଞ୍ଚି ପାରିବେନି।
ଦିଦି, ଦିଦି,
ଏ କାଳୁ, ଏ କାଳୁ, ତୁ ଏଠିକି ଆସିଛୁ ବୋଲି ଏ ଘର ଲୋକ ତୋତେ କେହି ଦେଖି ନାହାନ୍ତି।
ଦିଦି,
ତୋ ଭାଇ ମରିଯାଇଛନ୍ତି ଏ ଖବର ବି ଏଠି କେହି ପାଇନାହାନ୍ତି।
ଦିଦି,
ଏ ଘର ଲୋକ ତୋତେ କେହି ଦେଖିବା ଆଗରୁ ତୁ ଏଠୁ ଲୁଚି ଲୁଚି ପଳେଇ ଯା କାଳୁ, ପଳେଇ ଯା, ଯା କାଳୁ, ପଳେଇ ଯା, ତୁ ଏଠୁ ପଳେଇ ଯା।
ନାଇଁ ଲୋ ଦିଦି, ଏ କଥା କେବେ ଲୁଚିବନି ଦିଦି, କେବେ ଲୁଚିବନି, କେବେ।
ମୁଁ ଜାଣେ କାଳୁ, ମିଛ ଅନ୍ଧାର ଦିନେ ନା ଦିନେ ଦୂରେଇ ଯିବ, ସତଟା ନିଶ୍ଚୟ ଧରା ପଡ଼ିଯିବ।
ଦିଦି,
ତଥାପି କିଛି ଦିନ ପାଇଁ ହଉ ପଛେ ଅଭିନୟ କରି ମୋ ଦେଢ଼ଶୁରଙ୍କୁ ମତେ ବଞ୍ଚେଇ ରଖିବାକୁ ପଡ଼ିବ। ଏ କାଳୁ, ଏ ତତେ ଯଦି କେହି ପଚାରିବେ ତୁ କହିବୁ ତୋ ଭାଇ ଦିଲ୍ଲୀରୁ ଫେରୁ ଫେରୁ ଫରେନ୍ ଟୁରରେ ଚାଲିଗଲେ।
ଦିଦି, ଦିଦି,
ଏତିକି କ'ଣ ତୁ ମୋ ପାଇଁ କରିପାରିବୁନି?
କହ କାଳୁ, ଏତିକି କଣ ମୋ ପାଇଁ ତୁ କରିପାରିବୁନି? କହ କାଳୁ।
ହଁ ଦିଦି, ତମ କଥା ମୁଁ ନିଶ୍ଚୟ ରଖିବି ଦିଦି, ତମ କଥା ମୁଁ ନିଶ୍ଚୟ ରଖିବି।
ଏଇ କାଳୁ, ଏ କାଳୁ, କେଇଟା ମୁହୂର୍ତ୍ତକ ପାଇଁ ହଉ ପଛେ ତୁମ ହାତରୁ ଶଙ୍ଖା ଭାଙ୍ଗି ଦେ, ମୋ ମଥାରୁ ସିନ୍ଦୁର ପୋଛି ଦେ, ମତେ ତୁ ବିଧବା ସଜେଇ ଦେ କାଳୁ।
ନାଇଁ ଦିଦି, ନାଇଁ ନାଇଁ ଦିଦି, ନାଇଁ
ମୋ ସ୍ୱାମୀଙ୍କ ଆତ୍ମାକୁ ଶାନ୍ତି ପାଇବା ପାଇଁ ଆଜି ମତେ ବିଧବା ହେବାକୁ ପଡିବ। ଆ କାଳୁ, ଆ ମୋ ପାଖକୁ ଆ ତୁ।
ନାଇଁ ଦିଦି, ନାଇଁ ଦିଦି, ମୁଁ ପାରିବି
ଏ କାଳୁ, ଭାଙ୍ଗି ଦେ ତୁ ମୋ ହାତରୁ ଶଙ୍ଖା, ପୋଛି ଦେ ମୋ ମଥାରୁ ସିନ୍ଦୁର, ମତେ ତୁ ବିଧବା ସଜେଇ ଦେ କାଳୁ, ଭାଙ୍ଗି ଦେ କାଳୁ, ଭାଙ୍ଗି ଦେ ମୋ ହାତରୁ ଶଙ୍ଖା, ପୋଛି ଦେ ମୋ ମଥାରୁ ସିନ୍ଦୁର।
ଦିଦି, ନାଇଁ ଦିଦି, ମୁଁ ପାରିବିନି ଦିଦି, ମୁଁ ପାରିବିନି ଦିଦି, ମୁଁ ପାରିବିନି ଦିଦି, ମୁଁ ପାରିବିନି ଦିଦି, ମୁଁ ପାରିବିନି।
ଏଇ କାଳୁ, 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 ଏ ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଦେଢ଼ଶୁର ଯଦି ଜାଣିଯିବେ ତାଙ୍କ ସାନ ଭାଇ ଆଉ ନାହାନ୍ତି ବୋଲି, ସେ କେବେ ବି ବଞ୍ଚି ପାରିବେନି, କେବେ ବି ବଞ୍ଚି ପାରିବେନି ସେ। ମୁଁ କଣ କରିବି? କେମିତି କଣ କହି ମୋ ଦେଢ଼ଶୁରଙ୍କୁ ବଞ୍ଚେଇ ରଖିବି? କଣ କରିବି ମୁଁ?
ବୋହୁମା, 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 ଆରେ ଆରେ, କୁଆଡ଼େ ଗଲ ବୋହୁମା? ଆଜି ମୁଁ ଠିକ ଅନୁଭବ କରୁଛି ଭଗବାନ କେତେ ନିଷ୍ଠୁର ହେଇପାରନ୍ତି। ଜଣକୁ ଜଣକୁ ସେ କେତେ ଦୁଃଖ ଦେଇପାରନ୍ତି, ଜଣକ ଆଖିରୁ ସେ କେତେ ଲୁହ ଝରେଇ ପାରନ୍ତି। ଟ୍ରେନ୍ ଆକ୍ସିଡେଣ୍ଟରେ ମୋ ସାନ ଭାଇ ରୋହିତ ମରିଗଲା, ମରିଗଲା ମୋ ସାନ ଭାଇ ରୋହିତ। ସ୍ପଟ ଉପରେ ଦେଖିଲି ଗୋଟେ ଶବ ପାଖରେ ତା ବ୍ରିଫ କେସ୍ଟା ପଡ଼ିଛି, ଆଉ କିଛି ଦୂରରେ ତା ଜୋତା ହଳକ ପଡ଼ିଛି। ଡାଡିଙ୍କ କହିବା କଥା ସତ ହେଲା। ସେ ଯେତେବେଳେ ଜାଣିବେ ତାଙ୍କ ସାନ ପୁଅ ଆଉ ନାହିଁ, ସେବେ ତ ପାଗଳ ହେଇଯିବେ, ପାଗଳ ହେଇଯିବେ ଡାଡି। ଆଉ ବୋହୁମା ଏକଥା ଜାଣି ଯଦି ନିଜର କିଛି କ୍ଷତି କରି ବସନ୍ତି, ନା ନା, ଭୁଲ ହଉ ବରଂ ଅଭିନୟ କରି ମିଛ କହି ମତେ ତାଙ୍କୁ ବଞ୍ଚେଇ ରଖିବାକୁ ପଡ଼ିବ, ବଞ୍ଚେଇ ରଖିବାକୁ ପଡ଼ିବ ତାଙ୍କୁ।
ଭାଇ, ଆପଣ ମୋତେ ଡାକୁଥିଲେ?
ହଁ ବୋଉମା, ମୁଁ ତମ ପାଇଁ ଗୋଟେ ଖୁସି ଖବର ଆଣିଛି, ଏଇ ରୋହିତର ଖବର।
ମୁଁ ଜାଣେ ଭାଇ, ମୁଁ ବହୁତ ବଡ଼ ଭାଗ୍ୟବତୀ। ମୋ ପରି ଝିଅ ଏ ଦୁନିଆର କେହି ବି ନାହିଁ। ମୁଁ ଛୁଇଁଦେଲେ ମାଟି ସୁନା ହେଇଯାଉଛି, ବିଷ ଅମୃତ ପାଲଟି ଯାଉଛି।
ରାଜେଶ, କ'ଣ ହେଇଛି?
ନାଇଁ ଡାଡି, ମୁଁ ଏ ବୋଉମାକୁ ରୋହିତ କଥା କହୁଥିଲି। ରୋହିତ ମତେ ଆଜି ଫୋନ କରିଥିଲା, କହୁଥିଲା ଭାଇ ଅପରେସନ ସକ୍ସେସ୍ ହେଇଛି, ଗୋଟେ ଜରୁରୀ କାମରେ ତାକୁ ଦିଲ୍ଲୀରୁ ଫରେନ୍ ଯିବାକୁ ହବ, ଫେରୁ ଫେରୁ ତାର ଡେରି ହବ, ବହୁତ ଡେରି।
ହଁ ରାଜେଶ, ଆଜି ଯାଏ ମୋ ଧାରଣା ଥିଲା ଦୀପାଳି ଗୋଟିଏ ଅସତୀ, ହେଲେ ସେ ଭୁଲ ଧାରଣା ମୋର ଆଜି ବଦଳିଗଲା। ଆଜି ମୁଁ ଅନୁଭବ କରୁଛି ଦୀପାଳି ଅସତୀ ନୁହଁ, ସେ ମହାସତୀ ସାବିତ୍ରୀଙ୍କ ଠାରୁ ଆହୁରି ବଡ଼। ତା ପାଦ ମୋ ଘରେ ପଡୁ ପଡୁ ମୋ ପୁଅକୁ ସଫଳତା ମିଳିଗଲା। ଏମିତି ସଫଳତା ପାହାଚ ଚଢ଼ି ଚଢ଼ି ମୋ ପୁଅ ଆଜି ଶେଷ ପାହାଚରେ ପହଞ୍ଚିଗଲା।
ଡାଡି, ଆପଣ ଏଥର ବୋହୂମାକୁ ବୋହୂ ବୋଲି ଗ୍ରହଣ କରିବେ ତ?
ହଁ ରାଜେଶ, ମୁଁ ରାଜି, ମୁଁ ରାଜି ରାଜେଶ, ମୁଁ ରାଜି, ରାଜି ମୁଁ।
ଆପଣ ସତ କହୁଛନ୍ତି ଡାଡି? ଡାଡି,
ଡାଡି କିଏ କାହାର ଡାଡି? ମୁଁ କାହାର ଡାଡି ନୁହଁ। ମୋର କେହି ପୁଅ ନାହାନ୍ତି, କେହି ପୁଅ ନାହାନ୍ତି, କେହି ପୁଅ ନାହାନ୍ତି।
ଡାଡି, ଆପଣ ଏମିତି କଣ କହୁଛନ୍ତି?
ତା ପୂର୍ବରୁ ମତେ କହ, ମୋ ପୁଅ ରୋହିତ କାହିଁ? ଫରେନ୍ ଯାଇଛି ନା ସ୍ୱର୍ଗକୁ ଯାଇଛି?
ନାଇଁ
ପଢେ ନ୍ୟୁଜ ପେପର, ଟ୍ରେନ୍ ଆକ୍ସିଡେଣ୍ଟରେ ମରିଥିବା ଲୋକଙ୍କ ଲିଷ୍ଟରେ ରୋହିତର ନାଁଟା ବି ଅଛି। ତୋରି ପାଇଁ ହତଲକ୍ଷ୍ମୀ ଘରେ ରହିଛି, ତୋରି ପାଇଁ ମୋ ପୁଅ ମରିଛି। ତୁ ମୋ କୋଳରୁ ମୋ ପୁଅକୁ ଛଡେଇ ନେଇଛୁ, ତୁ ଛଡେଇ ନେଇଛୁ, ତୁ।
ନାଇଁ ଡାଡି, ନାଇଁ ନାଇଁ ଡାଡି, ଭାଇଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର ଡାଡି, ମୁଁ ଭୁଲ କରିଛି
ବାହାରି ଯା, ବାହାରି ଯା ମୋ ଘରୁ।
ଡାଡି।
ତୋ ପରି ଅଲକ୍ଷଣୀ ଏ ଘରେ ବେଶୀ ଦିନ ରହିଲେ ଏ ବଙ୍ଗଳାର ଚଟାଣଟା ଚାରି ଫାଳ ହେଇଯିବ। ତୋ ନିଶ୍ୱାସ ବାଜିଲେ ଏ କାନ୍ଥ ଗୁଡାକ ଖଣ୍ଡ ଖଣ୍ଡ ହେଇ ଭୁଷୁଡି ପଡିବ।
ଡାଡି
ହେ ମା, ତତେ ଅକୁର ହରିଚନ୍ଦନ ହାତ ଯୋଡୁଛି, ତୁ ଏ ଘର ଛାଡି ଚାଲି ଯା ମା, ଚାଲି ଯା, ଚାଲି ଯା ମା, ଏ ଘର ଛାଡି ତୁ ଚାଲି ଯା, ଚାଲି ଯା ମା।
ନାଇଁ ଡାଡି, ପାରିବିନି ଡାଡି, ଡାଡି ମୁଁ ନାଇଁ ଡାଡି, ଡାଡି।
ତୋ ସ୍ୱାମୀ ମରିଯାଇଛି, ଆଜିଠୁ ତୁ ବିଧବା।
ଦାମିନୀ,
ଏ ଶଙ୍ଖା ସିନ୍ଦୁର ପିନ୍ଧିବାର ଅଧିକାର ତୋର ନାହିଁ।
ଦାମିନୀ, ନାଇଁ ଦାମିନୀ, ନାଇଁ, ମୁଁ ଏସବୁ କରିପାରିବିନି, ନାଇଁ ମୁଁ ପାରିବିନି, ନାଇଁ ଦାମିନୀ,
ଭାଙ୍ଗ ସେ ଶଙ୍ଖା, ପୋ ସେ ସିନ୍ଦୁର। କଣ କହିଲୁ? ପାରିବୁନି? ଏଇ ଦେଖ ମୁଁ କେମିତି ପାରୁଛି।
ଏ ଦାମିନୀ, ଆରେ ମୋ କଥା ଟିକେ ଶୁଣ।
ଦାମିନୀ ମୁଁ ପାରିବିନି, ନାଇଁ।
ଦାମିନୀ, ଆରେ ମୋ କଥା ଟିକେ ଶୁଣ। ଆରେ ମୁଁ କଣ କହୁଛି ଟିକେ ଶୁଣ। ଏ ଦାମିନୀ, ଏ ଦାମିନୀ, ତମେ ଜାଣି ଜାଣି ନିଜ ହାତରେ ସେ ଭୁଲ କର ନା। ଆରେ ମୋ କଥା ଟିକେ ଶୁଣ। ଆରେ ତମେ ଜାଣି ଜାଣି ନିଜ ହାତରେ ସେ ଭୁଲ କର ନା। ଦାମିନୀ, ମୋ କଥା ଟିକେ।
ଲୁହର ବରଷା ମୋର, ଲୁହର ବରଷା ମୋର ଭିଜାଏ ମନକୁ, ଭିଜାଏ ମନକୁ, ହାୟ ଭିଜାଏ ମନକୁ। ଜହ୍ନର ଜୋଛନା ଆଜି, ଜହ୍ନର ଜୋଛନା ଆଜି ଜାଳିଛି ଘରକୁ, ଜାଳିଛି ଘରକୁ, ହାୟ ଜାଳିଛି ଘରକୁ। ସେଇ ବରଷାରେ ଭାସେ ମୋର ଭାଗ୍ୟ, କହିବି କାହାକୁ ମୁଁ, କହିବି କାହାକୁ? ସୁହାଗ ସିନ୍ଦୁର ମୋ, ସୁହାଗ ସିନ୍ଦୁର ମୋ ଗଲା ଦୂରକୁ, ହାୟ ସୁହାଗ ସିନ୍ଦୁର ମୋ ଗଲା ଦୂରକୁ, ହାୟ ସୁହାଗ ସିନ୍ଦୁର ମୋ ଗଲା ଦୂରକୁ, ହାୟ ସୁହାଗ ସିନ୍ଦୁର ମୋ ଗଲା ଦୂରକୁ।
ବୋଉ, ଏ ବୋଉ, ତୁ କାହିଁକି ମୋ ପାଇଁ ଏତେ ବ୍ୟସ୍ତ ହଉଛୁ କହିଲୁ? ତୁ କ'ଣ ଭାବୁଛୁ ମୁଁ ଆଉ ସତରେ ବଞ୍ଚିବି?
ନାଇଁ ନାଇଁ ରେ, ତୁ ସେମିତି କହନା। ତୁ ହଉଛୁ ମୋର ଗୋଟିଏ ବୋଲି ପୁଅ, ତୁ ମୋ ଆଖି, ତୁ ମୋ ସାହା ଭରସା।
ବୋଉ,
ତୋର କିଛି ହେଇଗଲେ ମୁଁ ବଞ୍ଚିବିନି ରେ, ମରିଯିବି, ମୁଁ ମରିଯିବି।
ନାଇଁ ଲୋ ବୋଉ, ତୁ ସେମିତି କହନା। ହେ ବୋଉ, ଜାଣିଛୁ, ମୁଁ ମେଡ଼ିକାଲ ଯାଇଥିଲି। ଡାକ୍ତର ବାବୁ ମୋ ଦେହ ପରୀକ୍ଷା କରି କହିଛନ୍ତି ମୋ ରୋଗ ଭଲ ହେବା ପାଇଁ ଲକ୍ଷେ ଟଙ୍କା ଦରକାର। ଏ ବୋଉ, ତୁ ଏତେ ଟଙ୍କା ଆଣିବୁ କୋଉଠୁ? ତତେ କିଏ ଏତେ ଟଙ୍କା ଦବ ଯେ ତୁ ମୋ ରୋଗ ଭଲ କରିବୁ?
ମୁଁ କାହାରି ପାଖରେ ହାତ ପାତିବିନି ରେ, କାହାରି ସାହାଯ୍ୟ ମୋ ଦରକାର ନାହିଁ। ତତେ ଭଲ କରିବାକୁ ହେଲେ ମୁଁ ଏ ଢିଅ ଖଣ୍ଡକୁ ବିକିଦେବି।
ବୋଉ,
ଆହୁରି ଦରକାର ପଡ଼ିଲେ ମୁଁ ନିଜକୁ ବିକ୍ରି ହେଇଯିବି। ବୋଉ, ଦୀପା, ତୁ ଏକୁଟିଆ?
ବୋଉ,
ଆଲୋ କଣ ହେଇଛି? ଏ ଦୀପା, ମୁଁ କଣ ପଚାରୁଛି ପରା, କଣ ହେଇଛି? କଞ୍ଚା ଇଟାର ତିଆରି ମୋ ଘରର ମଜବୁତ କାନ୍ଥଟା ଗୋଟେ ଅଦିନିଆ ଝଡ଼ର ଭୁଷୁଡ଼ି ଗଲା ଲୋ ବୋଉ। ମାଟିରେ ପଡ଼ି ସେ ମାଟି ହେଇଗଲା। ଏ ଭାଗିଣୀ, ତୁ ଏମିତି କଣ କହୁଛୁ? ହଁ ଲୋ ବୋଉ, ତୋ ଦୀପାଳି, ତୋ ଦୀପାଳି ଆଜି ବିଧବା ହେଇଯାଇଛି, ବିଧବା। ବୋଉ, ଏ ବୋଉ, ଏ ବୋଉ, ବୋଉ, ତୁ ହସୁଛୁ? ହସିବିନି? ହସି ହସି ମୁଁ ନାଚିବି। ବାହାଘର ଏତେ ଦିନ ପରେ ପ୍ରଥମ କରି ମୋ ଝିଅ ମୋ ଘରକୁ ଆସିଛି। ବୋଉ, ମୋ ଝିଅ ଆସିଛି ମାନେ ମୋ ଜ୍ୱାଇଁ କଣ ରହିପାରିବ? ମୋ ଝିଅ ପଛେ ପଛେ ମୋ ଜ୍ୱାଇଁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ବୋଉ,
ଏ ମଣିଆ, ତୁ ଚୁପଚାପ ଠିଆ ହେଇଛୁ କଣ? ଆରେ ଏତେ ଦିନ ପରେ ମୋ ଜ୍ୱାଇଁ ମୋ ଘରକୁ ଆଉଛନ୍ତି। ଆରେ ଯା, ବଜାରରୁ ଭଲ ମାଂସ କେଜି ନେଇ ଆସିବୁ।
ହେ ଭଗବାନ!
ଆରେ ମୋ ଜ୍ୱାଇଁ ପରା ଆଉଛନ୍ତି।
ଏ ବୋଉ, ମୋ କଥା, ଏ ବୋଉ,
ଏଇ ଶୁଣୁ, ମୋ ଜ୍ୱାଇଁ ପାଇଁ ଭଲ ପ୍ୟାଣ୍ଟ ସାର୍ଟ ହଳେ ଆଣିବୁ। ମୁଁ ସତ କହୁଛି, ଯଦି ଭଲ ପ୍ୟାଣ୍ଟ ସାର୍ଟ ନ ଆଣିବୁ ନା, ମୁଁ ତୋ ଉପରକୁ ଫୋପାଡ଼ି ଦେବି। ଦୀପା, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ।
ନାଇଁ ଲୋ ବୋଉ।
ଏଇ ଦେଖ, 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 ଏଇ ଦେଖ, ଏଇ ସିନ୍ଦୁର ବାଲା ଯାଉଛି। ଏ ସିନ୍ଦୁର ଭାଇ, ଆରେ ସିନ୍ଦୁର ଦେଇଯା, ଆରେ ସିନ୍ଦୁର
ବୋଉ, ତୁ
ଏ ବୋଉ, ତୁ ଟିକେ,
ଦେଇଯା, ମୋ ଝିଅ ପରା ସିନ୍ଦୁର ପିନ୍ଧିବ। ଆରେ ଦେଇଯା, ଦେଇଯା।
ବୋଉ, ତୁ ଟିକେ,
ଏଇ ଏଇ ଶଙ୍ଖା ବାଲା ଯାଉଛି।
ଏ ବୋଉ,
ଏ ଶଙ୍ଖାରି ଭାଇ, ଆରେ ଶଙ୍ଖା ଦେଇଯା, ଆରେ ଶଙ୍ଖା ଦେଇଯା, ମୋ ଝିଅ ପରା ଶଙ୍ଖା ପିନ୍ଧିବ।
ବୋଉ, ତୁ ଟିକେ ଚୁପ୍।
ଆରେ ଦେଇଯା, ଦେଇଯା, ଦେଇଯା। ମୋ ଝିଅ ଶଙ୍ଖା ପିନ୍ଧିବ, ମୋ ଝିଅ ସିନ୍ଦୁର ନାଇବ, ମୋ ଝିଅ ଶଙ୍ଖା ପିନ୍ଧିବ,
ଏ ବୋଉ, ତୁ ଟିକେ।
ମୋ ଝିଅ ଶଙ୍ଖା ପିନ୍ଧିବ।
ମୁଣ୍ଡ ଉପରେ ମୋ ଆକାଶ ଯେ ନାହିଁ, ପାଦ ତଳେ ମୋର ବସୁଧା ଯେ ନାହିଁ, ଜିଅନ୍ତା ଶବ ମୁଁ ହୋଇ, ଜିଅନ୍ତା ଶବ ମୁଁ ହୋଇ, ଜାଳୁଛି ନିଜକୁ, ନିଆଁ ନାହିଁ ଧୂଆଁ ନାହିଁ ବୁଣେ ପାଉଁଶକୁ। ସୁହାଗ ସିନ୍ଦୁର ମୋ ଗଲା ଦୂରକୁ ହାଏ, ସୁହାଗ ସିନ୍ଦୁର ମୋ ଗଲା ଦୂରକୁ ହାଏ, ସୁହାଗ ସିନ୍ଦୁର ମୋ
ହେ ମା ଦୀପାଳି,
ଗଲା ଦୂରକୁ।
ତୁ ମତେ କ୍ଷମା ଦବୁ ଲୋ ମା, ତୁ ମତେ କ୍ଷମା ଦବୁ। ତୋ ପ୍ରତି ଯୋଉ ଅନ୍ୟାୟ ଅବିଚାର କରିଛି, ଏଇ ଦେଖେ ଏ ଠାକୁର ସାହେବଟା କେମିତି ଆଖି ଲୁହରେ ସେଇ ପାପର ପ୍ରାୟଶ୍ଚିତ କରୁଛି। ତୁ।
ତୁ ମତେ କ୍ଷମା ଦବୁ ଦୀପାଳି, ମତେ କ୍ଷମା ଦବୁ।
ଠାକୁର ସାହେବ, ଆପଣ କ'ଣ ଏମିତି ଦେଖୁଛନ୍ତି?
ନାଇଁ, ସେ କିଛି ନୁହଁ। ହଁ ବନମାଳୀ, ଆରେ ତତେ ଲୁଚେଇବା ଲାଭ କ'ଣ? ଏଇ ନେ ଦେଖ ଏଇ ଫଟୋକୁ।
ମାଙ୍କ ଫଟୋ ତ?
ଖାଲି ତୋ ମାର ଫଟୋ ନୁହଁ, ତୋ ମାର ଫଟୋ ପାଖରେ ଦୀପାଳି କେମିତି ଠିଆ ହେଇଛି ଦେଖେ।
ଠାକୁର ସାହେବ, ଆପଣ ଏଯାଏ ଏ ଫଟୋଟାକୁ ସାଇତି ରଖିଛନ୍ତି?
ଆରେ ଚିରି ଦବାକୁ ଚେଷ୍ଟା କରିଥିଲି, ତୋ ମାର ଛବିଟା ସେଥିରେ ଥିବାରୁ ସେ ଫଟୋଟାକୁ ମୁଁ ଚିରି ପାରିନଥିଲି। ହେ ବନମାଳୀ, ଚାଲ ଆମେ ଦି ଜଣ ମିଶି ଗୋଟିଏ କାମ କରିବା।
କ'ଣ ଠାକୁର ସାହେବ?
ଆମେ ଦି ଜଣ ମିଶି ବିଶୁ ଡ୍ରାଇଭର ଗାଁକୁ ଯିବା।
ଗଲେ କିଛି ଲାଭ ହବନି।
ଲାଭ ହବନି?
ନା, କାରଣ ଅନେକ ଦିନ ହେଲା ସେମାନେ ଗାଁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି।
ଗାଁ ଛାଡ଼ି ଚାଲି ଯାଇଛନ୍ତି?
ହଁ।
ଆରେ ଦୀପାଳି ସହିତ ମୋର କଣ ଆଉ ଭେଟ ହବନି? ମୁଁ କଣ ଦୀପାଳିକି ଆଉ ପାଇବିନି? ଦୀପାଳିକି ମୁଁ ଆଉ ପାଇବିନି?
ଡାଡି।
ନା, ମତେ ଡାଡି ଡାକେ ନା, ମୁଁ ତୋ ଡାଡି ନୁହଁ। ତୋ ଡାଡି ହବା ପାଇଁ ମୁଁ ଅଯୋଗ୍ୟ। ଆରେ କୋଉ ଡାଡି ଚାହେଁ ତା ପୁଅ ସାରା ଜୀବନ କାନ୍ଦୁ, ଆଉ କୋଉ ଡାଡି ପୁଅ ମୋର ହସ ଲିଭେଇ ଦିଏ?
ଡାଡି।
ଡାଡି ସିନା ପୁଅ ହାତରେ ଖେଳଣା କଣ୍ଢେଇ ଧରେଇ ଦିଏ, ହେଲେ ମୁଁ ତୋର ଜିଅନ୍ତା କଣ୍ଢେଇକି ତୋ ପାଖରୁ ଦୂରେଇ ଦେଇଛି। ମୁଁ ଗୋଟାଏ ପାପୀ, ମହାପାପୀ ମୁଁ।
ଡାଡି।
ତୁ ବ୍ୟସ୍ତ ହନା ଦୀପକ, ଦୀପାଳି ଯୋଉଠି ଥିଲେ ବି ତାକୁ ଆଣି ମୁଁ ତୋରି ପାଖରେ ଛାଡ଼ିବି, ତୋରି ପାଖରେ।
ଡାଡି, ଆପଣ କ'ଣ ଭାବିଛନ୍ତି ମୁଁ ଆଉ ଥରେ ବିବାହ କରିବି? ନାଇଁ ଡାଡି, ମୋ ନିଜ ମନକୁ ମୁଁ ବୁଝେଇ ସାରିଛି, ଏ ଜନ୍ମରେ ଦୀପାଳି ମୋର ନୁହଁ କି ମୁଁ ତାର ନୁହଁ, ମୁଁ ରୂପାଲିର।
ଦୀପକ।
ହଁ ଡାଡି, ବିବାହ ଥରେ ହୁଏ, ସେ ପରିସ୍ଥିତିରେ ପଡ଼ି ହଉ କି ବାଧ୍ୟବାଧକତାରେ ହଉ, ମୁଁ ରୂପାଲିକି ବିବାହ କରୁଛି ମାନେ ବାକି ତକ ଜୀବନ ମୁଁ ତାରି ସାଙ୍ଗରେ ବିତେଇ ଦେବି।
ନାଇଁ ଦୀପକ, ମୁଁ ଚାହୁଁନି ଗୋଟେ ବାଜେ ଝିଅ ସହିତ ତୁ ସଂସାର କରିବୁ। ତାର ଅସଲ ରୂପଟା ଜଣା ପଡ଼ିଯିବା ପରେ ମୋ ମନ କହୁଛି ଏ ବଂଶର ମଙ୍ଗଳସୂତ୍ରଟା ତା ବେକରୁ ମୁଁ ଛିଡ଼େଇ ଆଣିବି। ଆଉ ସେଭଳି ଗୋଟାଏ ଚରିତ୍ରହୀନାକୁ।
କାହାକୁ ଆପଣ ଚରିତ୍ରହୀନ ବୋଲି କହୁଛନ୍ତି ଠାକୁର ସାହେବ? ମୋ ଜାଣିବାରେ ରୂପାଲି ମା ଭଳି ଭଲ ଝିଅ ଏ ଦୁନିଆରେ କେହି ନାହାନ୍ତି।
ଏ ଚୁପ୍ ଚୁପ୍! କହିଲା ରୂପାଲି ମା ଭଳି ଭଲ ଝିଅ, ଏତେ ପରେ ବି ତୁ ତାର ତାରିଫ କରୁଛୁ?
ସୁନା ସବୁବେଳେ ସୁନା ଡାଡି, ରଙ୍ଗ ଦେଇ ତା ରୂପ ପରିବର୍ତ୍ତନ କରିଦେଲେ ବି ତା ଦାମ କେବେ କମିଯାଏନି।
ଆରେ ତୁ କ'ଣ କହୁଛୁ, ତୋ କଥା ମୁଁ କିଛି ବୁଝିପାରୁନି। ଯୋଉ ସ୍ତ୍ରୀ ବାସର ରାତିରେ ସ୍ୱାମୀକୁ ପର କରିଦେଇ ପର ପୁରୁଷ ସହିତ ଟେଲିଫୋନରେ କଥାବାର୍ତ୍ତା ହୁଏ, ଆଉ ଯୋଉ ସ୍ତ୍ରୀ କୁଆଁରୀ ବୟସରେ ଗୋଟିଏ ପରେ ଗୋଟିଏ ପିଲା ନଷ୍ଟ କରି ମାରୁ ରାକ୍ଷସୀ ସାଜେ, ଆଉ ଯୋଉ ସ୍ତ୍ରୀ ମଦ ପିଇ କ୍ଲବ ବାର ଆଟେଣ୍ଡ କରି ସ୍ୱାମୀ ଶ୍ୱଶୁର ମୁନେ ଚୁନକାଳି ବୋଳି ଦିଏ, ତୁ ତାର ପ୍ରଶଂସା କରୁଛୁ? ଏରେ ଆରେ ତୁମେ ହସୁଛ କାହିଁକି?
ମୁଁ ବି ହସୁଛି ଠାକୁର ସାହେବ, ମୁଁ ବି ହସୁଛି।
କଣ ପାଇଁ?
ପ୍ରକୃତ ସତ କଥାଟା ଶୁଣନ୍ତୁ। କେବଳ ଆପଣଙ୍କ ମନକୁ ବଦଳାଇବା ପାଇଁ ଏ ଥିଲା ନୂଆ ମାଙ୍କ ନାଟକ।
ହଁ ଡାଡି, ଯୋଉ ପଥର ହୃଦୟକୁ କେହି ତରଳେଇ ପାରୁନଥିଲେ, ରୂପାଲିର ଅଭିନୟ ସେ ପଥରକୁ ଫୁଲ କରିଦେଲା। ଦୀପାଳି ନାଁ ଶୁଣିଲେ ଯିଏ ନାକ ଟେକୁଥିଲା, ତାଙ୍କ ପାଖରେ ଦୀପାଳିକୁ ନିଜର କରେଇ ନେଲା।
ଦୀପକ, ଆରେ ତୁ କ'ଣ କହୁଛୁ? ମୋ ବୋହୂକୁ ଭୁଲ ବୁଝି ତା ପ୍ରତି ଯୋଉ ଅନ୍ୟାୟ ଅବିଚାର କରିଛି, ମୋ ବୋହୂ କ'ଣ ମତେ ଆଉ କ୍ଷମା ଦବ? ମତେ ସେ ଆଉ କ୍ଷମା ଦବ?
କ୍ଷମା ନୁହେଁ ଡାଡି।
ମା, ମୁଁ ତତେ ଚିହ୍ନି ପାରିନଥିଲି।
ଆପଣ ମତେ ଆଶୀର୍ବାଦ କରନ୍ତୁ।
ଉଠ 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 ମା, ଉଠ। ତୋ ପ୍ରତି ଯୋଉ ଅନ୍ୟାୟ ଅବିଚାର କରିଛି, ଏ ବୁଢା ପୁଅଟାକୁ ତୁ କ୍ଷମା କରିଦେ।
ଏ ଜନ୍ମ ମୁଁ ସିନା ଆପଣଙ୍କର ବୋହୂ ହେଇପାରିଲିନି, ଆର ଜନ୍ମ ମୁଁ ଯେମିତି ଆପଣଙ୍କ ଝିଅ ହେଇ ଜନ୍ମ ହୁଏ।
ଆରେ ଏ ଜନ୍ମରେ ତୁ ତ ମୋର ବୋହୂ ହେଇ ସାରିଛୁ, ଆଉ କଣ କହୁଛୁ?
ନାଇଁ ଡାଡି, ସାତ ଜନ୍ମ ଯାଏ ଆପଣଙ୍କର ବୋହୂ ହେବାର ଭାଗ୍ୟ ମୋର ନାହିଁ। କାହିଁକି ନା ସବୁ ଜନ୍ମର ଦୀପକ ବାବୁଙ୍କ ଦୀପାଳିର।
କାହିଁକି ଆଉ ଦୀପାଳି ନାଁଟା ମୁହଁରେ ଧରୁଛ ନୂଆ ମା? ଏ ଜନଟା ପୁରା ଛୋଟ ଠାକୁର ତମ ସାଙ୍ଗରେ ବିତେଇ ବୋଲି ନିଷ୍ପତ୍ତି ନେଇଛନ୍ତି।
ନାଇଁ କାକା, ତାଙ୍କ ନିଷ୍ପତ୍ତି ବଦଳ ଦେବାକୁ ହବ।
କାହିଁକି ନା ମୁଁ ଦୀପାଳି ଖବର ପାଇସାରିଛି।
ଦୀପାଳି କୋଉଠି ଅଛି? ଦୀପାଳି
ବାହାରି ତା ଶାଶୁ ଘରେ।
ଆରେ କୋଉଠି ତା ଶାଶୁଘର? କିଏ ତା ସ୍ୱାମୀ?
ମୋ ସାନ ଭାଇ ରୋହିତ।
ନାଇଁ, ତାମାନେ ଦୀପାଳି ବିଧବା ହେଇସାରିଛି?
ନା।
ଦି ଦି ଥର ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ବି ସେ କାହାରି ହେଇପାରିଲାନି, କାହିଁକି, କଣ ପାଇଁ?
ତମେ କାହିଁକି ବ୍ୟସ୍ତ ହେଇ ପଡୁଛ? ସେସବୁ କଥା ତମେ ଭୁଲି ଯାଅ। ଦେଖିବ ଖୁବ୍ ଶୀଘ୍ର ତା ଶାଢ଼ୀର ରଙ୍ଗ ବଦଳିଯିବ, ତା ଖାଲି ମଥାରେ ସିନ୍ଦୁର ଲାଗିଯିବ।
ରୂପାଲି, ରୂପାଲି,
ଭଗବାନ, ଏଇ ଗୋଟିଏ ବିଚିତ୍ର ଲୀଳା। ମୋ ସାନ ଭାଇକି ବାହା ହେଇଥିଲା ସତ, ତାଙ୍କ ସହ ସଂସାର କରିବା ପୂର୍ବରୁ ମୋ ସାନ ଭାଇ ତାଙ୍କ ରାସ୍ତାରୁ ଚାଲିଗଲେ।
ବୋହୂ,
ଏକା ଏକା ଅନିଶ୍ୱାସ ବାଟ ଚାଲୁଥିବା ସମୟରେ ଦୀପାଳି ହାତ ଧରିବ ତମେ।
ରୂପାଲି, ନାଇଁ ରୂପାଲି, ନାଇଁ। ଦୀପାଳି ପାଇଁ ମୁଁ ତମକୁ କେବେ ପର କରିପାରିବିନି। କୁହ ରୂପାଲି, ତମେ କଣ ମୋ ସ୍ତ୍ରୀ ହେଇପାରିବନି?
ମୋର ବୋହୂ ହବୁନି?
କୁହ ମା, ତମେ କଣ ମୋ ନୂଆ ମା ହବନି?
କୁହ ରୂପାଲି, ତମେ କଣ ମୋ ସ୍ତ୍ରୀ ହେଇପାରିବନି?
ଆରେ ତୁ ମୋର ବୋହୂ,
କୁହ ରୂପାଲି,
କୁହ ମା, କୁହ।
ମୋ ବୋହୂ ତୁ।
କୁହ, ତମେ କଣ ମୋ ସ୍ତ୍ରୀ? କୁହ ରୂପାଲି, ତମେ କଣ ମୋ ସ୍ତ୍ରୀ
କୁହ ମା, କୁହ।
ଆରେ
ହେଇପାରିବନି? ରୂପାଲି,
ବୋହୂ, ଆରେ କାହିଁକି ଭୁଲ କଲୁ?
ରୂପାଲି, ରୂପାଲି, ତମେ ଏ କଣ କଲ ରୂପାଲି?
ଦୀପ,
ରୂପାଲି,
ତମେ ମୋ ଶେଷ କଥା ରଖିବ ନା?
କୁହ ରୂପାଲି, କୁହ।
ଡାଡି, ତମେ ମୋ ଶେଷ କଥା ରଖିବ ନା?
ରୂପାଲି,
ବୋହୂ,
କାକା, ତମେ ମୋ ଶେଷ କଥା ରଖିବ ନା?
କୁହ ରୂପାଲି,
ଦୀପାଳି କି ସ୍ତ୍ରୀ ଭାବରେ ଗ୍ରହଣ କରିବ ନା?
କୁହ ରୂପାଲି।
ବୋହୂ,
ଡାଡି, ଦୀପ, ଡାଡି।
ନାଇଁ ରୂପାଲି, ତୁମର କିଛି ହବନି ରୂପାଲି।
ବୋହୂ।